ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି, ଯାହାକି ଆମର ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ ଆମେ ଡିସ୍କସନ୍ କରିବା 70+ ଆମର ଓଡ଼ିଆ ପେଡ଼ାଗୋଜି। ଆପଣ ଚାହିଁଲେ ଆଉଟ୍ ଅଫ୍ 70 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇ ପାରିବେ। ଏଇ ଭିଡ଼ିଓଟି ସେବକ, ସେବିକା, TGT Arts, TGT Odia, LTR and OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍ ସହିତ। ପ୍ରଥମ କ୍ୱେଶ୍ଚିନ୍ ରହିଛି, ଲିଖିତ ଭାଷାରେ କେଉଁଟି ଦେଖିବାକୁ ମିଳେ ନାହିଁ? ଧ୍ୱନି, ଲିପି, ଅନୁଚ୍ଛେଦୀକରଣ, ବିରାମ ଚିହ୍ନ। ତ ସେ କହୁଛି ଲିଖିତ ଭାଷାରେ ମାନେ ଲେଖୁଛନ୍ତି। ଲେଖୁଛନ୍ତି ମାନେ କ'ଣ? ଆମେ କ'ଣ ଲେଖୁଛନ୍ତି? ଅ, ଆ, ଏଗୁଡ଼ା କ'ଣ? ଏଗୁଡ଼ା ଲିପି କୁହାଯାଏ। ଏଗୁଡ଼ା ଆମର ଓଡ଼ିଆ ଭାଷାରେ ଲିପି। ଲିପି ତ ଆମେ ଦେଖିବା, ଲେଖିଲେ ଆମେ ଅ ଆ ଆମେ ଲେଖୁଛନ୍ତି, ତ ଏଗୁଡ଼ା ଲିପି ଅଟେ। ତାପରେ ବିରାମ ଚିହ୍ନ ଦେଖନ୍ତୁ, ଏଠି ଆମର କ'ଣ ପ୍ରଶ୍ନ ସୂଚକ ଅଛି। ଆମେ ବିରାମ ଆମର କ'ଣ ପୂର୍ଣ୍ଣଚ୍ଛେଦ ଦେଉଛନ୍ତି, କମା ଦେଉଛନ୍ତି। ଏଗୁଡ଼ା ଆମେ ବିରାମ ଚିହ୍ନ ବି ଆମେ ଲେଖିଲା ବେଳେ ଲଗାଉଛନ୍ତି, କେଉଁଠି କ'ଣ ଲାଗିବ ଲଗାଉଛନ୍ତି। ତାପରେ ଅନୁଚ୍ଛେଦ ମଧ୍ୟ ଆମେ ଲେଖୁଛନ୍ତି ଲେଖିଲା ବେଳେ। କିନ୍ତୁ ଧ୍ୱନିଟା କ'ଣ? ଧ୍ୱନିଟା ଆମେ ଯାହା ଆମର କହିଲା ବେଳେ ଯାହା ଆମର ନିର୍ଗତ ହୁଏ, ସେଇଟା ବାୟୁଟା, ସେଇଟା ହେଉଛି ଧ୍ୱନି। ତ କଥିତ ଭାଷାରେ ଧ୍ୱନି ମିଳେ, ଲିଖିତ ଭାଷାରେ ଦେଖିବାକୁ ମିଳେ ନାହିଁ। ତ ଏ ହେଉଛି ଆମର ସଠିକ ଉତ୍ତର, ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? କେଉଁଟି ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ ବୋଲି ସେ ପଚାରିଛି। ଶିକ୍ଷକ କେନ୍ଦ୍ରିକ ପନ୍ଥା, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ପ୍ରକ୍ରିୟା ଭିତ୍ତିକ ପନ୍ଥା, କାର୍ଯ୍ୟଭିତ୍ତିକ ପନ୍ଥା। କେଉଁଟା ନୁହେଁ ବୋଲି ସେ କହିଛି। ତ ଦେଖନ୍ତୁ, ଶିଶୁକୁ ନିମ୍ନଲିଖିତ କେଉଁଟା ଶିଶୁ ମନରେ ଶିକ୍ଷା ଗ୍ରହଣ କରିବା ପାଇଁ ଆଗ୍ରହ ସୃଷ୍ଟି କରେ ନାହିଁ? ଦେଖନ୍ତୁ, ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥା, ଏଇଟା ଲର୍ଣ୍ଣର ସେଣ୍ଟର୍ଡ, ପିଲାମାନେ ଆକ୍ଟିଭ ରହୁଛି, ତ ଏଇଟା ଆଗ୍ରହ ସୃଷ୍ଟି କରୁଛି ସବୁଠୁ ଅଧିକ। ପ୍ରକ୍ରିୟା ଭିତ୍ତିକ, ପ୍ରୋଜେକ୍ଟ ବେସ୍ଡ ଆମର ଯେଉଁ ମେଥଡ଼ ଅଛି, ଏଥିରେ ପିଲାମାନେ ଏଙ୍ଗେଜ୍ ହେଉଛନ୍ତି, ଏଇଠି ପିଲାମାନେ ଆଗ୍ରହ କ୍ରିଏଟ୍ ହେଉଛି। କାର୍ଯ୍ୟଭିତ୍ତିକରେ ମଧ୍ୟ ଆମର ହେଉଛି ପ୍ରୋଜେକ୍ଟ ବେସ୍ଡ, ଆମର ପ୍ରକ୍ରିୟା ଭିତ୍ତିକ, ଶିକ୍ଷାର୍ଥୀ କେନ୍ଦ୍ରିକ, ତିନିଟା ଯାକ ଆମର କ'ଣ ପିଲାଟା ଶିକ୍ଷା ଗ୍ରହଣ ପାଇଁ ଆଗ୍ରହ ବା ଇଣ୍ଟରେଷ୍ଟ କରେ। କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥା, ଏଇଟା ଆମର ନେଗେଟିଭ। ଶିକ୍ଷକ ମାନେ ଟିଚର ସେଣ୍ଟରଟା ନେଗେଟିଭ ସବୁବେଳେ। ଏଇଠି ଟିଚର ଏଠି ଆକ୍ଟିଭ ରହିବ, ପିଲାମାନେ ପେସିଭ ରହିବ। ପିଲାମାନେ ପେସିଭ ରହିବେ, ମାନେ ଚୁପଚାପ ରହିବେ, ନୀରବ ରହିବେ। ମାନେ ସେଠି କ'ଣ ପିଲାମାନେ ଆଗ୍ରହ କେମିତି ଆସିବ? ପିଲାଟା ଯେଉଁଠି ଏଙ୍ଗେଜ୍ ହେବ, କେଉଁଠି ଆକ୍ଟିଭ ରହିବ, ସେଇଟା ହେଉଛି ପିଲାମାନେ ଇଣ୍ଟରେଷ୍ଟ ରହିବ। ତ ଆମର ଶିକ୍ଷକ କେନ୍ଦ୍ରିକ ପନ୍ଥା ବା ଟିଚର ସେଣ୍ଟର୍ଡ ଲର୍ଣ୍ଣିଂରେ ପିଲାର ଶିକ୍ଷା ଗ୍ରହଣରେ ଆଗ୍ରହ ନଥାଏ ବା ସୃଷ୍ଟି ହୁଏ ନାହିଁ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାହାକୁ ଭିତ୍ତି କରି ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ? ବିଷୟକୁ ଭିତ୍ତି କରି ନା ସାଧାରଣ ଜ୍ଞାନକୁ ଭିତ୍ତି କରି ନା ଅଭିଜ୍ଞତାକୁ ଭିତ୍ତି କରି ନା ତଥ୍ୟକୁ ଭିତ୍ତି କରି? ତ ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ କାହାକୁ ଭିତ୍ତି କରି ସେ କହିଛି। ତ ଆମର କ'ଣ ନା ଅଭିଜ୍ଞତାକୁ ଭିତ୍ତି କରିକି ଆମର ସମନ୍ୱିତ ପାଠ୍ୟପୁସ୍ତକ ପ୍ରଣୟନ କରାଯାଏ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ? ଗଣିତ ପୁସ୍ତକରେ ନା ଭାଷା ପୁସ୍ତକରେ ନା ପରିବେଶ ପୁସ୍ତକରେ ନା ସମନ୍ୱିତ ପାଠ୍ୟପୁସ୍ତକରେ? ତ ପାଠ୍ୟକ୍ରମରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଦିଆଯାଏ କେଉଁଥିରେ ନା ସମନ୍ୱିତ ପାଠ୍ୟପୁସ୍ତକରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର। ସମନ୍ୱିତ ପାଠ୍ୟପୁସ୍ତକରେ ଶିକ୍ଷକମାନଙ୍କୁ ସ୍ୱାଧୀନତା ଥାଏ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ଆମର NCF, National Curriculum Framework 2005 regarding ଆମର କ'ଣ ରିଗାର୍ଡ଼ିଂ ଇନକରେକ୍ଟ ଅଟେ ବା କରେକ୍ଟ ନୁହେଁ ବୋଲି ସେ ପଚାରିଛି। ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ବାଧାକ ସୃଷ୍ଟି କରେ। ଘରର ଭାଷା ଉପରେ ଶିକ୍ଷା ଦିଆଯାଉ ଆବଶ୍ୟକ। ଭାଷା ଶିଶୁର ଆବଶ୍ୟକତା ଓ ରୁଚି ଉପରେ ପର୍ଯ୍ୟବସିତ। ଭାଷା ଶିକ୍ଷା ବହୁଭାଷୀ ହେବା ଉଚିତ। କ'ଣ NCF 2005ର ଉଦ୍ଦେଶ୍ୟ ହେଉଛି ଯେ ଭାଷା ଶିକ୍ଷାଟା ମଲ୍ଟିଲିଙ୍ଗୁଆଲ ହେବା ଉଚିତ, ବହୁଭାଷୀ ହେବା ଉଚିତ। ଏଇଟା ସେ କହିଛି, ଏଇଟା ତା ଅଣ୍ଡରରେ ଆସୁଛି। ଆଉ ଭାଷାଟା ଶିଶୁର ଆବଶ୍ୟକତା, ଶିଶୁର ନିଡ୍ କ'ଣ ଚାହୁଁଛି, ତାର ଆବଶ୍ୟକତା ହିସାବରେ, ତାର କେପାବିଲିଟି ହିସାବରେ, ତାର ଦକ୍ଷତା ହିସାବରେ ଏବଂ ତାର ରୁଚି, କେଉଁ ଜିନିଷ ଉପରେ ତାର ପସନ୍ଦ, ସେ ରୁଚି ଉପରେ ଭାଷା ଶିକ୍ଷାଟା ପର୍ଯ୍ୟବସିତ ହେବା ଉଚିତ। ଆଉ ଘରର ଭାଷା ଉପରେ ଆମର ଗୁରୁତ୍ୱ ଦେବା ଦରକାର। ଆଉ ଘରର ଭାଷାରେ ପିଲାମାନେ ଶିକ୍ଷା ଦେଲେ ପିଲାଟା ଜଲ୍ଦି ଶିଖିପାରିବ ଏବଂ ସେଇଟା ଫଳପ୍ରଦ ହେଇପାରିବ। ଏ ତିନିଟା ଯାକ ତାର ଅନ୍ତର୍ଗତ ଅଟେ। କିନ୍ତୁ କେଉଁଟା ଆମର ନୁହେଁ ପଚାରିଛି। ନୁହେଁ ହେଇଯିବ ଗୋଟିଏ ଭାଷା ଆଉ ଗୋଟିଏ ଭାଷାର ବାଧକ ସୃଷ୍ଟି କରେ ଶିକ୍ଷଣରେ। ଏଇଟା କେବେ ଶିକ୍ଷଣରେ ବାଧକ ସୃଷ୍ଟି କରେନି, ବରଂ ସେ ସାହାଯ୍ୟ କରେ। ଗୋଟିଏ ଭାଷା ଆଉ ଗୋଟିଏ ଭାଷା ଶିକ୍ଷଣରେ ସାହାଯ୍ୟ କରେ। ତ ଏଠି ବାଧକ ଦେଇଛି, ତ ଏଇଟା ତାର ଅନ୍ତର୍ଭୁକ୍ତ ନୁହେଁ। ଏ ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏଇଠି ଆମର ଟିକ୍ ମାରାଯାଇଛି। ତ ଯେଉଁଟା ଠିକ୍ ଆନ୍ସର୍, ଏଇଠି ଟିକ୍ ମାରାଯାଇଛି। ଏଇଟା ମୁଁ ଆପଣଙ୍କୁ ଏଇଟା ନେଇକି ଆସିବା କାରଣ ହେଉଛି ଯେ ଯେଉଁମାନେ ଆମର ପେଡ୍ ବ୍ୟାଚ୍ରେ ପିଲାମାନେ ଜଏନ୍ କରିବେ, ସେମାନଙ୍କୁ ଏସବୁ PDF ମିଳିଯିବ। ସମସ୍ତ ଯାହା ବି କ୍ଲାସ୍ ହେଇଛି ଆମର ଓଡ଼ିଆ grammar, English grammar, English pedagogy, Odia pedagogy, ତାପରେ ଆମର ପେଡ଼ାଗୋଜି ଆଣ୍ଡ ଏଜୁକେସନାଲ୍ ମ୍ୟାନେଜମେଣ୍ଟ, ଯାହା ବି ଆମର କ୍ଲାସେସ୍ ହେଇଛି, ମ୍ୟାଥ୍ ପେଡ଼ାଗୋଜି, ସମସ୍ତ କ୍ଲାସ୍ର PDF ମିଳିଯିବ। ତ ଆଜି ବାହୁଡ଼ା, ତ କିଛି ପିଲା କହୁଥିଲେ, ସାର୍, କିଛି ଆଜି ଅଫର୍ ରହିବ କି? ତ ଆଜି ବାହୁଡ଼ା, ସେଥିପାଇଁ ଯେଉଁମାନେ ବି ଚାହୁଁଛନ୍ତି ଜଏନ୍ କରିବା ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ, ₹150 ପେ କଲେ ଆପଣଙ୍କୁ ଜଏନ୍ କରିଦେବି ଆଜିକା ଦିନ। ତ ବାହୁଡ଼ା, ସେଥିପାଇଁ ଅଫର୍ ରହିଛି ₹150। ଆପଣମାନେ ଚାହିଁଲେ ଜଏନ୍ କରିପାରିବେ ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ। କେବଳ ଆପଣଙ୍କୁ ସମସ୍ତ ଯାହା ବି କ୍ଲାସେସ୍ ହେଇଛି, ସବୁ PDF ଆପଣଙ୍କୁ ମିଳିଯିବ, ଯାହାଦ୍ୱାରା ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ, ପ୍ରାକ୍ଟିସ୍ କରିବା ପାଇଁ ଇଜି ହେବ। ତ ଆପଣମାନେ ଜାଣିଛନ୍ତି, ଆମର ଗୋଟେ କ୍ଲାସ୍ ହେଲା ମାନେ 40ରୁ 50 ମିନିଟ୍ ଲାଗୁଛି 50-60 କୋଶ୍ଚିନ୍କୁ। ତ ସେଇ 50-60 କୋଶ୍ଚିନ୍ ଆପଣ PDF ଅଛି, ତାହେଲେ ଆପଣ 10 ମିନିଟ୍ରେ ଆପଣ ରିଭିଜନ୍ କରିପାରିବେ ବା ପ୍ରାକ୍ଟିସ୍ କରିପାରିବେ। ତ ସେଇଟା ଆପଣଙ୍କୁ ଡିପେଣ୍ଡ କରୁଛି, କାହିଁକିନା ଆପଣଙ୍କୁ ଟାଇମ୍ର ବଚାବ କରିବା ଦରକାର। ଟାଇମ୍ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଆପଣଙ୍କର ସମୟର ଅଭାବ ଅଛି, ତ ଆପଣ ଉପରେ ଡିପେଣ୍ଡ କରୁଛି। ଆଉ 0.33 ମାର୍କ ମଧ୍ୟ ଇମ୍ପୋର୍ଟାନ୍ସ ରହୁଛି। ତ 0.33 ମାର୍କରେ ପିଲାମାନେ କଟି ଯାଉଛନ୍ତି। ତ ସେଇଟା ଆପଣ ଡିପେଣ୍ଡ କରୁଛି। ଆପଣ ଯଦି ଜଏନ୍ କରିବେ, ତାହେଲେ ସମସ୍ତ PDF ମିଳିଯିବ। ଆପଣ ଟେଲିଗ୍ରାମ ପେଡ୍ ଗ୍ରୁପ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ଆପଣ ₹150 ଆଜି ଯଦି ଜଏନ୍ କରିବେ, 150 ରୁପିସ୍ରେ ଫୋନ୍ପେ କରିକି ଜଏନ୍ କରିପାରିବେ। ତା ସହିତ ଆପଣ ସ୍କ୍ରିନସଟ୍ ପଠାଇବେ। ଏଇ ନମ୍ବର ହ୍ୱାଟ୍ସଅପ୍ ଅଛି, ଏଇ ନମ୍ବର ଫୋନ୍ପେ ଅଛି। ଆଉ ଆପଣମାନେ ଯେଉଁ ନମ୍ବରରେ ଟେଲିଗ୍ରାମ ଖୋଲିଛନ୍ତି, ଆପଣମାନେ ସେଇ ଟେଲିଗ୍ରାମ ନମ୍ବର ଦେବେ। ତା ସହିତ ଆପଣ ନେମ୍ଟା ମେନସନ୍ କଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ଆପଣଙ୍କୁ ସବୁକିଛି ମିଳିଯିବ। ଓଡ଼ିଆ ସାରସ୍ୱତ ଗ୍ରାମାର ବହି ମିଳିବ, ଆଉ କମ୍ପ୍ୟୁଟର ଆରିହାଣ୍ଟର କମ୍ପ୍ୟୁଟର ବୁକ୍ ମିଳିବ, ଓଡ଼ିଶା ଜିକେ ବୁକ୍ ଅଛି। ଆଉ ଆମର ଜେଟିଏସ୍ରେ ଯାହା ବି ଆମର ପ୍ରିଭିୟସ୍ ଏକ୍ଜାମ୍ ହେଇଛି, ତାର ସେ ଜେଟିଏସ୍ର ସମସ୍ତ ସିଫ୍ଟର କୋଶ୍ଚିନ୍ ଅଛି। ସେଥିରେ ଇମ୍ପୋର୍ଟାନ୍ସ ରହିବ। ଜେଟିଏସ୍ ପ୍ରିଭିୟସ୍ କୋଶ୍ଚିନ୍ ଦେଖିବେ, ସେଥିରେ ଓଡ଼ିଆ ପେଡ଼ାଗୋଜି ଅଛି, ଇଂଲିଶ ପେଡ଼ାଗୋଜି ଅଛି, ଇଂଲିଶ ଗ୍ରାମାର ଅଛି, ସବୁ ଅଛି। ସେଗୁଡ଼ାକ ଦେଖିନେବେ, ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ବର୍ତ୍ତମାନ ଆମେ କ୍ଲାସେସ୍ ଉପରେ ଫୋକସ୍ କରିବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କ ରହିଛି? ମାନସିକ ଅକ୍ଷମତା ନା ବ୍ୟବହାରାତ୍ମକ କ୍ଷମତା ନା ଗାଣିତିକ ଅକ୍ଷମତା ନା ପଠନ ଅକ୍ଷମତା? ସେ ପଚାରିଛି କାହା ସହିତ ସମ୍ପର୍କ ରହିଛି ଡିସ୍ଲେକ୍ସିଆ। ଏଇଟା ଇଂଲିଶରେ ପଢ଼ିଛନ୍ତି, ଓଡ଼ିଆରେ ମଧ୍ୟ ପଢ଼ିଛନ୍ତି। ତ ଏଇ କ୍ୱେଶ୍ଚିନ୍ ଆମର ସିଟେଟ୍ ଏକ୍ଜାମ୍ ପଚାରିଥିଲା, ଓଡ଼ିଆ ପେଡ଼ାଗୋଜିରେ ସିଟେଟ୍ ଏକ୍ଜାମ୍ ପଚାରିଥିଲା, ଡିସ୍ଲେକ୍ସିଆର କାହା ସହିତ ସମ୍ପର୍କ ରହିଛି। ଡିସ୍ଲେକ୍ସିଆ ମାନେ କ'ଣ? ଆମର ରିଡ଼ିଂ ଡିଜଅର୍ଡର। ରିଡ଼ିଂ ଡିଜଅର୍ଡର ଇଂଲିଶରେ କୁହାଯାଏ ରିଡ଼ିଂ ଡିଜଅର୍ଡର ବା ପଠନ ବିକାର ବା ପଠନ ଅକ୍ଷମତା କହିପାରିବା, ପଠନ ବିକାର ମଧ୍ୟ କହିପାରିବା। ତ ଫୋର୍ ହେଉଛି କରେକ୍ଟ, ପଠନ ଅକ୍ଷମତା। ପଠନ ଅକ୍ଷମତା କହିପାରିବା, ପଠନ ବିକାର ମଧ୍ୟ ଦେଇଥିବ। ତ ତାହେଲେ ଆପଣ ଜମାରୁ ୱରିଡ୍ ହେବେନି। ସାର୍ କହିବେ, ସାର୍, ପଠନ ବିକାର ଦେଇଛି। ପଠନ ବିକାର ଯାହା, ପଠନ ଅକ୍ଷମତା ମଧ୍ୟ ସେଇଆ। ତ ଡିସ୍ଲେକ୍ସିଆ ଆମର ପଠନ ଅକ୍ଷମତା ସହିତ ସମ୍ପର୍କ ରହିଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେଉଁ ପଠନ ଶିକ୍ଷାର୍ଥୀକୁ କେବଳ ସୁଖପାଠ୍ୟ ଉଦ୍ଦେଶ୍ୟରେ ବ୍ୟବହାର କରିବା ସଙ୍ଗେ ସଙ୍ଗେ ସେମାନଙ୍କର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରାଇଥାଏ, ତାକୁ କ'ଣ କୁହାଯାଏ? ମାନେ ଯେଉଁ ପଠନ ଦ୍ୱାରା ଶିକ୍ଷାର୍ଥୀ କେବଳ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର ମିଳେ। ମୁଁ ଆପଣଙ୍କୁ କହିଛି, ଇଂଲିଶରେ ପେଡ଼ାଗୋଜି ମଧ୍ୟ କରିଛି। ଇଂଲିଶରେ ଯାହା, ଓଡ଼ିଆରେ ମଧ୍ୟ ସେଇଆ। ଯଦି ଇଂଲିଶରେ ବୁଝିଛନ୍ତି, ତାହେଲେ ଓଡ଼ିଆରେ ମଧ୍ୟ ଆପଣ କରିପାରିବେ। ତ ଆମର ଏନ୍ଜୟମେଣ୍ଟ, ସୁଖପାଠ୍ୟ ମାନେ କ'ଣ? ଏନ୍ଜୟମେଣ୍ଟ ପ୍ଲେଜର ପାଇଁ ଆମେ ଏନ୍ଜୟମେଣ୍ଟ ଉଦ୍ଦେଶ୍ୟରେ ବା ସୁଖପାଠ୍ୟ ଉଦ୍ଦେଶ୍ୟରେ ଯାହା ଆମେ ପଢ଼ୁଛନ୍ତି ଆଉ ସେଇଟା ଆମର ସାଧାରଣ ପଠନ ଦକ୍ଷତା ବୃଦ୍ଧି କରିଥାଏ, ତାକୁ କ'ଣ କୁହାଯାଏ? ଏନ୍ଜୟମେଣ୍ଟ ପାଇଁ ଆମେ ପଢ଼ୁଛନ୍ତି, ସେଇଟା ହେଉଛି କ'ଣ ନା ବ୍ୟାପକ ପଠନ। ଇଂଲିଶରେ କୁହାଯାଏ ଏକ୍ସଟେନ୍ସିଭ୍ ରିଡ଼ିଂ, ଏକ୍ସଟେନ୍ସିଭ୍ ରିଡ଼ିଂ। ତ ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦ୍ରୁତ ପଠନର ଉଦ୍ଦେଶ୍ୟ ହେଲା ଡେସ୍। ଦ୍ରୁତ ପଠନର ଉଦ୍ଦେଶ୍ୟ କ'ଣ ବୋଲି ସେ ପଚାରିଛି। ଆଗ୍ରହ ଜାତ କରାଇବା, ତନ୍ନ ତନ୍ନ କରି ସମସ୍ତ ବିଷୟ ପଢ଼ିବା, ନା ବିସ୍ତୃତ ପାଠ କରାଇବା, ନା ସୂଚନା ଲାଭ କରାଇବା? ତ ଦ୍ରୁତ ପଠନର ଉଦ୍ଦେଶ୍ୟ ହେଉଛି ତନ୍ ତନ୍ କରି ସମସ୍ତ ବିଷୟ ଜାଣିବା। ସେକେଣ୍ଡ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍କୁଲ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟ କ'ଣ? ଶିକ୍ଷାର୍ଥୀର ବ୍ୟବହାରରେ ବାଞ୍ଛନୀୟ ବ୍ୟବହାର ଆଣିବା, ନା ବିଭିନ୍ନ ଭାଷାର କୌଶଳ ନିମିତ୍ତ ଆଗ୍ରହ ସୃଷ୍ଟି କରିବା, ନା ଜଣେ ଛାତ୍ରରୁ ଜଣେ ସଭ୍ୟ ନାଗରିକ ହେବା, ନା ମଧ୍ୟାହ୍ନ ଭୋଜନ ଦେବା? ସ୍କୁଲ ଶିକ୍ଷାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଶିକ୍ଷାର୍ଥୀର ବ୍ୟବହାରରେ ବାଞ୍ଛନୀୟ ବ୍ୟବହାର ଆଣିବା। ଅପସନ୍ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଲିଖିତ ସରି ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି?
ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ କାହିଁକି ହୁଏ? ଲିଖନ ପାଇଁ ଶିଶୁର ଆଗ୍ରହ ଅଭାବ, ନା ଲିଖନ ପାଇଁ ଉପଯୁକ୍ତ ପରିବେଶର ଅଭାବ, ନା ଶିଶୁ ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ, ନା ଲେଖାର ଆବଶ୍ୟକତା ଶିଶୁ ଅନୁଭବ କରେ ନାହିଁ। ତ ଲିଖନ ଦକ୍ଷତା ଅର୍ଜନ କରିବା ଶିଶୁ ପାଇଁ କଷ୍ଟକର ହୁଏ, କାରଣ ଶିଶୁର ହାତର ମାଂସପେଶୀ ଓ ସ୍ନାୟୁ ପ୍ରସ୍ତୁତ ନଥାଏ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳ କ'ଣ? ଆମର LSRW ପକେଇଦେବା। ଆଉ ଲିସନିଂ ଫାର୍ଷ୍ଟ ହେଲା, speaking second, third reading, fourth writing. ତ ସେ କହୁଛି ତୃତୀୟଟା କ'ଣ? ରିଡ଼ିଂ। ରିଡ଼ିଂ ମାନେ କ'ଣ? ପଢ଼ିବା। ତ ସିଏ ହେଇଯିବ କରେକ୍ଟ ଆନ୍ସର। ତୃତୀୟ କୌଶଳ ହେଉଛି କ'ଣ? ପଢ଼ିବା ଦେଇଥିବ, ପଠନ ଦେଇଥିବ, ତ ପଠନ ଲାଗି ମାରିବେ, ପଢ଼ିବା ଦେଲେ ପଢ଼ିବା ମାରିବେ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ କେଉଁଟି ନୁହେଁ ବୋଲି ସେ ପଚାରିଛି। ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ ଘଟାଇବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି ଓ ଆନ୍ତର୍ଜାତିକ ସଦ୍ଭାବନା ବିକାଶ, ନା କେବଳ ବହି ଅର୍ଜନ କରି ବହି ପଢ଼ିବାର ଦକ୍ଷତା ଅର୍ଜନ। ତ ଦେଖନ୍ତୁ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ହେଉଛି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା, ଦେଶ ପାଇଁ ଉତ୍ତମ ନାଗରିକ ଗଠନ କରିବା, ଜାତୀୟ ସଂହତି, ଆନ୍ତର୍ଜାତିକ ବିକାଶର ସଦ୍ଭାବନା ପାଇଁ ସଦ୍ଭାବନାର ବିକାଶ କରିବା। କିନ୍ତୁ କେବଳ ବହି ପଢ଼ିବାର ଦକ୍ଷତା ଅର୍ଜନ କରିବା, ଏଇଟା ମାତୃଭାଷା ଶିକ୍ଷଣର ଲକ୍ଷ୍ୟ ନୁହେଁ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର କଥନ ଦକ୍ଷତା ବିକାଶ ପାଇଁ ଶିକ୍ଷକ କି କି କାର୍ଯ୍ୟ କରିବେ? ପ୍ରାକ୍ ପ୍ରସ୍ତୁତି, ଯୋଜନା, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଓ ଅନୁଭୂତି, ସେବା ଓ ତ୍ୟାଗ। ଦେଖନ୍ତୁ, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ ନା ଶିକ୍ଷକ କ'ଣ କରିବେ ନା ପ୍ରାକ୍ ପ୍ରସ୍ତୁତି ଓ ଯୋଜନା କରିବେ। ପ୍ରାକ୍ ପୂର୍ବରୁ ପ୍ରସ୍ତୁତି କରିବା ଆଉ କ'ଣ ଯୋଜନା କଲେ ପିଲାଟାର କଥନ ଦକ୍ଷତା ବିକାଶ ହେବ, ତା ଉପରେ ସେ ଗୁରୁତ୍ୱ ଦେବେ। ଏ ହେଉଛି ଆମର ସଠିକ ଉତ୍ତର, ପ୍ରାକ୍ ପ୍ରସ୍ତୁତି ଓ ଯୋଜନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରିବେ? କ'ଣ କରନ୍ତି? ଗପ କହନ୍ତି, ଗୀତ ଶୁଣାନ୍ତି, ବହି ପଢ଼ାନ୍ତି, ଲେଖନ୍ତି, ଖେଳକୁଦ କରାନ୍ତି ନା ପୁରାଣ ପଢ଼ନ୍ତି? ଶୁଣିବା ଦକ୍ଷତା ପାଇଁ ପୁରାଣ ପଢ଼ିବେ ନା ଖେଳକୁଦ କରିବେ ନା କ'ଣ? ଶୁଣିବା ଦକ୍ଷତା ବୃଦ୍ଧି ପାଇଁ ଛୋଟ ଛୁଆ, ସେ ପୁରାଣ ଉପରେ ସେତେ ଇଣ୍ଟରେଷ୍ଟ ଦେବନି। ଖେଳକୁଦ କଲେ କ'ଣ ଶୁଣିବା ଦକ୍ଷତା ଉପଲବ୍ଧି ହେଇପାରିବେ କି ନା? ସେଠି ମୋଟର ସ୍କିଲ୍ଟା ଆମର ଡେଭଲପ୍ ହେବ। ତ ଲେଖିବା, ଶୁଣିବାକୁ ଅଛି, ଲେଖିବା ତ ଆବଶ୍ୟକତା ନାହିଁ। ତ କରେକ୍ଟ ଆନ୍ସର ଯିବ ଗପ କହନ୍ତି ଓ ଗୀତ ଶୁଣାନ୍ତି। ଗପ କହିବେ ଏବଂ ଗୀତ ଶୁଣାଇବା ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ଶ୍ରବଣ ଶକ୍ତିଟା ଆମର ଅଭିବୃଦ୍ଧି ଘଟେ। ଏ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଣିବା ଦକ୍ଷତା ହାସଲ କଲେ ଶିଶୁ କେଉଁ ଦକ୍ଷତା ହାସଲ କରିବାକୁ ସୁବିଧା ହୁଏ? ଆମର LSRW ପକେଇଦେବେ, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଶୁଣିବା ଯଦି ଆଉ ତା ଦକ୍ଷତା ହାସଲ ହେଲା ପରେ କ'ଣ କରିପାରିବ ସେ? ସେ ସ୍ପିକିଂ କହିପାରିବ। ତ ଆମର କ'ଣ ହେବ? ବି ହେଉଛି କରେକ୍ଟ ଆନ୍ସର। କହିବା ଦକ୍ଷତା ହାସଲ କରିବାକୁ ସୁବିଧା ହୁଏ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଯୋଗ୍ୟ ହୁଏ? 4 ବର୍ଷ, 3 ବର୍ଷ, 6 ବର୍ଷ ନା 5 ବର୍ଷ? କେତେ ବର୍ଷ? ଆମର 6 ବର୍ଷ ବୟସ। ବର୍ତ୍ତମାନ 6 ବର୍ଷ ହେଇଯାଇଛି। 6 ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖିବା ପାଇଁ ଯୋଗ୍ୟ ହୁଏ। ପୂର୍ବରୁ 5 ବର୍ଷ ଥିଲା। ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସେତେବେଳେ 5 ବର୍ଷ ଥିଲା। କିନ୍ତୁ ବର୍ତ୍ତମାନ ଅବିକା 6 ବର୍ଷ କରିଦେଇଛି। ପ୍ରଥମ ଶ୍ରେଣୀରେ ନାଁ ଲେଖିବା ପାଇଁ 6 ବର୍ଷ ହେଇଥିବା ଦରକାର ଅଟେ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାଟି ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ ଶିକ୍ଷକ କ'ଣ କରିବେ? ସରଳ ବାକ୍ୟ କହିବେ, ପରିଚିତ ଶବ୍ଦ ସହିତ ଶବ୍ଦ କହିବେ, ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ ନା ଗୀତ ବୋଲି ଶୁଣାଇବେ? ଯଦି ପିଲାଟାକୁ ଅକ୍ଷର ଲେଖିବାର ଆସୁନାହିଁ, ତାହେଲେ ଲେଖିବା ଆସୁନି ହେଲେ ପଢ଼ିପାରିବା ପାଇଁ କ'ଣ କରିବେ ଶିକ୍ଷକ? ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ମାନେ ସେ ପିଲାଟାକୁ ଯେଉଁ ଯେଉଁ ଅକ୍ଷର ଆସୁଛି, ସେଇ ଅକ୍ଷର ଥିବା ସରଳ ବାକ୍ୟ କହିଲେ ପିଲାଟା ବୁଝିପାରିବ। କାହିଁକିନା ତାକୁ ସେ ଅକ୍ଷର ଆସୁଛି, ସେ ବୁଝିପାରିବ ବା ପଢ଼ିପାରିବ। ତ କ'ଣ ହେବ ନା ପିଲାଟା ଅକ୍ଷର ନ ଲେଖିଲେ ମଧ୍ୟ ପଢ଼ିପାରିବା ପାଇଁ କ'ଣ କରିବେ ନା ପରିଚିତ ଶବ୍ଦ ଥିବା ସରଳ ବାକ୍ୟ କହିବେ। ମାନେ ଯେଉଁ ଯେଉଁ ଅକ୍ଷର ତାକୁ ଆସୁଛି, ସେଇ ଅକ୍ଷର ଥାଇକି ସରଳ ବାକ୍ୟ କହିଲେ ପିଲାଟା ପଢ଼ିପାରିବ। ସି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଭାଷା ପ୍ରୟୋଗରେ ଶିଷ୍ଟତା, ହଜିଯାଉଥିବା ଭାଷାକୁ ସାଇତି ରଖିବା, ଶୁଦ୍ଧ ଭାଷା ପ୍ରୟୋଗ, ଅଶୋଭନ ଅମାର୍ଜିତ ଭାଷା ସୃଷ୍ଟି। ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ କେଉଁଟା ନୁହେଁ ବୋଲି ପଚାରିଛି। ତ ବ୍ୟାକରଣ ଶିକ୍ଷାର ଉଦ୍ଦେଶ୍ୟ ଅଶୋଭନ ଅମାର୍ଜିତ ଭାଷାର ସୃଷ୍ଟି, ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଡି ହେଉଛି ଆମର ସଠିକ ଉତ୍ତର। ଲିଖିତ ଭାଷା ଓ କଥିତ ଭାଷା ମଧ୍ୟରେ ପ୍ରଭେଦ କ'ଣ ରହିଛି? ଲେଖା ହୋଇଥିବା ଭାଷା, କଥାବାର୍ତ୍ତାର ଭାଷା, ଗଳ୍ପ, ଉପନ୍ୟାସ, ପ୍ରବନ୍ଧ, ଲିଖିତ ଭାଷା ମାର୍ଜିତ, କଥିତ ଭାଷା ଅମାର୍ଜିତ। ତ କ'ଣ ହେବ ନା ଲିଖିତ ଭାଷାଟା ହେଉଛି ମାର୍ଜିତ ଆଉ କଥିତ ଭାଷା ହେଉଛି ଅମାର୍ଜିତ। ଡିଫରେନ୍ସ କ'ଣ ହେଉଛି ଲିଖିତ ଭାଷା କଥିତ ଭାଷାରେ? ଏଇଠି ହେଉଛି ଲିଖିତ ଭାଷାଟା ମାର୍ଜିତ, କଥିତ ଭାଷା ହେଉଛି ଅମାର୍ଜିତ। ତ ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଚାରିଟା ଅପସନ୍ ଦେଇଛି। ମୁଁ ଆପଣଙ୍କୁ ଡାଇରେକ୍ଟ ଆନ୍ସର କହି ରଖୁଛି। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇ ପାରିବେ, କାହିଁକିନା ଆପଣଙ୍କ ସମୟ ଜାଦା ବେଶୀ ସମୟ ଆପଣ ୱେଷ୍ଟ ହେବ। ତ ଗଦ୍ୟ ଶିକ୍ଷାଦାନ ନିମନ୍ତେ ଠିକ୍ କ୍ରମଟା ହେଉଛି କ'ଣ ନା ଶିକ୍ଷକଙ୍କ ଆଦର୍ଶ ପଠନ ହେବ, ତାପରେ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ତାପରେ ଶବ୍ଦାନୁଶୀଳନ, ଲାଷ୍ଟରେ ଯାଇକି ନୀରବ ପଠନ। ଏ ହେଇଯିବ ଆମର ସଠିକ୍ ଉତ୍ତର। ଏ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୋଭନ ଭାଷା କହିଲେ କେଉଁ ଭାଷାକୁ ବୁଝାଯାଏ? ଅମାର୍ଜିତ ଭାଷା, କୁତ୍ସିତ ଭାବ ପ୍ରକାଶକ ଭାଷା, ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷା ନା ଗାଁ ଗହଳର ଲୋକ କହୁଥିବା ଭାଷା? ଶୋଭନ ଭାଷା କହିଲେ କ'ଣ ନା ସୁନ୍ଦର ସଂସ୍କାରିତ ରୁଚି ସମ୍ପନ୍ନ ଭାଷାକୁ ଶୋଭନ ଭାଷା ବୋଲି କୁହାଯାଏ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଯେ କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? ଗୋଟେ ଜିନିଷ ବୁଝିବ କେମିତି? ଶୁଣିଲେ ହିଁ ନା। କିଛି ଜିନିଷ ଶୁଣିଲା ପରେ ହିଁ ବୁଝିପାରିବ। ତ କରେକ୍ଟ ଆନ୍ସର ହେବ ଶୁଣିବା। ବି ହେଉଛି ଆମର କରେକ୍ଟ ଆନ୍ସର। କ'ଣ ହେବ? ଶୁଣିବା। ଯେକୌଣସି ଜିନିଷ ଆମେ ଶୁଣିଲେ ହିଁ ତ ବୁଝିପାରିବା। ତ ଶୁଣିବାଟା ଆମର ଦରକାର। ବି ହେଉଛି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କହିବା ଦକ୍ଷତା ସହିତ କେଉଁ ଦକ୍ଷତାର ସମ୍ବନ୍ଧ ବେଶୀ ଅଛି? କହିବା ସହିତ କାହାର ସମ୍ବନ୍ଧ ବେଶୀ ଅଛି? ଆମେ LSRW ପକାଇଦେବା ଆଉ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ତ ଆମର କହିବା ମାନେ କ'ଣ? ସ୍ପିକିଂ। କହିଲେ କହିବା ଦକ୍ଷତା କାହାର ବେଶୀ ଅଛି? ଆମର ରିଡ଼ିଂ ସହିତ ନା ଲିସନିଂ ସହିତ? କାହା ସହିତ ରହିଛି? ଆମର ଲିସନିଂ ସହିତ ଅଧିକ ଆମର ସମ୍ବନ୍ଧ ଅଛି। କାହା ସହିତ ନା ଆମର ଲେଖିବା ସହିତ ରହିଛି, ସରି, ଲିସନିଂ ସହିତ ଅଛି, ମାନେ ଶୁଣିବା। ଡି ହେଇଯିବ କରେକ୍ଟ ଆନ୍ସର। ଡି ହେଇଯିବ ଆମର ସଠିକ୍ ଉତ୍ତର। କ'ଣ ହେବ ଆମର? ଶୁଣିବା ସହିତ। କହିବା ଦକ୍ଷତାଟା କାହା ସହିତ ଅଛି ବେଶୀ ସମ୍ବନ୍ଧ ନା ଶୁଣିବା ସହିତ। ଶୁଣିଲେ ହିଁ ଆମେ କିଛି କହିପାରିବା, ତା ରିପ୍ଲାଏ। ଆମେ କିଛି ଶୁଣିଲେ ତାର ରିପ୍ଲାଏ ଦେଇପାରିବା, ପ୍ରଶ୍ନର ଉତ୍ତର ଦେଇପାରିବା। ତ ଆମର ଶୁଣିବା ଦକ୍ଷତା ସହିତ କହିବାର ଅଧିକ ସମ୍ବନ୍ଧ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତା ଅନ୍ତର୍ଭୁକ୍ତ ଅଟେ? ପଢ଼ିବା, ଲେଖିବା, କହିବା ନା ଶବ୍ଦକୋଷ ବ୍ୟବହାର କରିବା? ଶୁଦ୍ଧ ଭାବେ ସରଳ ବାକ୍ୟ ପୁନରାବୃତ୍ତି କରିବା ମାନେ ପୁନରାବୃତ୍ତି, ବାରମ୍ବାର ସେଇଟା କହିବା। ତ କହିବା ଦକ୍ଷତା ହେବ। କ'ଣ ହେବ? କହିବା ଦକ୍ଷତାରେ ଆସିବ। କାହିଁକିନା ପୁନରାବୃତ୍ତି କରିବା ମାନେ କ'ଣ? କହିବା, ବାରମ୍ବାର କହିବା। ତମର କହିବା ଦକ୍ଷତାରେ ଆସିବ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିଲେ ଭାଷା ଶିକ୍ଷା ଭଲ ହୋଇପାରିନଥାଏ, ଏହା କେଉଁ ଡକୁମେଣ୍ଟରେ କୁହାଯାଇଛି? NPE 1980, ହସଖେଳ ବହିରେ ନା ଭିଜନ 2020 ନା NCF 2005? ତ ସେ କ'ଣ କହିଛି ନା କେବଳ ପାଠ୍ୟପୁସ୍ତକ ମଧ୍ୟରେ ଯଦି ସୀମିତ ରହିବେ, ତାହେଲେ ଭାଷା ଶିକ୍ଷାଟା ଭଲ ହେଇପାରିବ ନାହିଁ। ଏଇଟା କହିଛି କିଏ? NCF 2005, National Curriculum Framework 2005ରେ ଏଇଟା ଲେଖାଯାଇଛି ବା ଏଇଟା କହିଛି। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ବସି ବହି ପଢ଼ିବା, ଖବରକାଗଜ ପଢ଼ିବା, ଚିତ୍ରାଙ୍କନ କରିବା ନା ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବା? ସ୍ୱଶିକ୍ଷଣ ମାନେ କ'ଣ? ପିଲାମାନେ ନିଜେ ନିଜେ ଶିଖିବେ। ତ ସେଠି ବସି ବହି ପଢ଼ିବା ପାଇଁ କହିବେ ନା ଖବରକାଗଜ ନା ଚିତ୍ର କରିବେ? ଏଇଟା ନୁହଁ। ଆମର ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବେ। ସେଟା ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଏହି ସୁବିଧା କରିବେ। ଅନ୍ୟ ପିଲାମାନଙ୍କ ସହିତ ମିଶିକି ଦଳଗତ ଆଲୋଚନା କଲେ ସ୍ୱଶିକ୍ଷଣଟା ଇମ୍ପ୍ରୁଭମେଣ୍ଟ ହେଇପାରିବ। କାହିଁକିନା ବହୁତ ଗୁଡ଼ାଏ ପିଲା ଗ୍ରୁପ୍ ହେଇ ପଢ଼ିବେ। ୟା ରାମକୁ କିଛି ଆସୁଛି, ସୀତାକୁ କିଛି ଆସୁନି, ଶ୍ୟାମ କିଛି ଆସୁନି। ରାମ କିଛି ଆସୁଛି, ସେ ସେଇଟା କହିବ ତ ସୀତା ବୁଝିପାରିବ, ସୀତା ସେଇଟା ଜାଣିପାରିବ। ସୀତାକୁ କିଛି ଆସୁଛି, ରୀତାକୁ ଆସୁନି, ତ ରୀତା ବି ଜାଣିପାରିବ। ତ ଦଳଗତ ମାନେ ଗ୍ରୁପ୍ ହେଇ ବସିବେ, ତାହେଲେ ଯାଉ ଯେଉଁଟା ଆସୁଛି ଡାଉଟ୍, ସେମାନେ ପରସ୍ପର ମଧ୍ୟରେ କ୍ଲିୟର କରିପାରିବେ। ତ ସେଥିପାଇଁ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କଲେ ସ୍ୱଶିକ୍ଷଣଟା ଅଭିବୃଦ୍ଧି ହେଇପାରିବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ଭୁଲକୁ ଚିହ୍ନଟ କରିବେ ନା ଭୁଲକୁ ବାଛି ଜଣାଇବେ ନା ଭୁଲକୁ ଠିକ୍ କରାଇବେ ନା ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର କହିବେ ନା ବାରମ୍ବାର ଠିକ୍ କରି କହିବେ? କ'ଣ ହେବ? ପିଲାଟି କହିବା ବେଳେ ଯଦି କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ ନା ପିଲାର ସୁଧାରକୁ ଆଣିବେ, ପିଲାର ଭୁଲ ଯେଉଁ ରହିଛି ତାକୁ ସୁଧାର କରିବେ ଏବଂ ନିଜେ ବାରମ୍ବାର ଠିକ୍ କରି କହିବେ। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ପଠନ ଦକ୍ଷତା ବିକାଶ ପାଇଁ ଶିକ୍ଷକ କ'ଣ କରିବେ? ଅକ୍ଷର ଲେଖା ଶିଖାଇବେ, ଛବି ବହି ଦେଖାଇବେ, ଛବି ଓ ଲେଖାଯାଇଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ, ବହି ପଢ଼ିବେ। କ'ଣ ହେବ ନା ପଠନ ଦକ୍ଷତାର ବିକାଶ ପାଇଁ, ପଠନ ଦକ୍ଷତାର ବିକାଶ ପାଇଁ କ'ଣ କରିବେ ନା ଛବି ଓ ଲେଖା ଥିବା ଫ୍ଲାସ୍ କାର୍ଡ଼ ଦେଖାଇବେ। ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି, ସମର ଶିକ୍ଷା। ମାତୃଭାଷା ଶିକ୍ଷଣ ପାଇଁ କେଉଁଟା ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ ଏଇଟା ଆବଶ୍ୟକ ଅଟେ, ଐତିହ୍ୟ ବିଷୟ ଆବଶ୍ୟକ ଅଟେ, ସଂସ୍କୃତି ଅଟେ, କିନ୍ତୁ ସମର ଶିକ୍ଷା, ଯୁଦ୍ଧ ପାଇଁ ଶିକ୍ଷାଟା, ଏଇଟା ମାତୃଭାଷା ଶିକ୍ଷଣର ଆବଶ୍ୟକ ନୁହେଁ। ଡି ହେଉଛି ସଠିକ୍ ଉତ୍ତର। ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର କି ଗୁଣ ଥିବା ଦରକାର? ନିଜର ବ୍ୟାପକ ଅଧ୍ୟୟନ, ପାଠ୍ୟପୁସ୍ତକ ଉପରେ ଜ୍ଞାନ, ଉନ୍ନତ ସମାଜରେ ଚଳୁଥିବା ନା ଭଲ ପିଲା ଥିବା ବିଦ୍ୟାଳୟରେ ଅଭିଜ୍ଞତା। କ'ଣ ହେବ? ବ୍ୟାପକ ପଠନ ବିଷୟରେ ସୂଚନା ଦେବା ପାଇଁ ଶିକ୍ଷକଙ୍କର ମଧ୍ୟ ନିଜର ବ୍ୟାପକ ଅଧ୍ୟୟନ ଗୁଣ ଥିବା ଦରକାର। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ କାହା ଉପରେ ଗୁରୁତ୍ୱ ଦେବେ? ଶ୍ରବଣ କଥନ ନା ଶ୍ରବଣ କଥନ ଧାରା ନା ଗୀତ ଓ ଗପ? ଶ୍ରବଣ ଓ କଥନର ବିକାଶ ପାଇଁ ଶିକ୍ଷକ ଶ୍ରବଣ ଓ କଥନ ଧାରା ଉପରେ ଆମର ଗୁରୁତ୍ୱ ଦେବେ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରନ୍ତି? ଶିକ୍ଷଣ ଉପଲବ୍ଧି ନା ଶିକ୍ଷକଙ୍କର ଶିକ୍ଷାଦାନର ସଫଳତା ନା ଛାତ୍ରର ଆଗ୍ରହ ନା ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା? ତ କ'ଣ ହେବ? ମୂଲ୍ୟାୟନରୁ ଶିକ୍ଷକ କ'ଣ ଜାଣିପାରିବେ? ମୂଲ୍ୟାୟନରୁ ଶିକ୍ଷକ ଜାଣିପାରିବେ ଯେ ଶିକ୍ଷଣର ଉପଲବ୍ଧି କେତେ, କ'ଣ କେଉଁ ପିଲା ଆଚିଭମେଣ୍ଟ କରିଛନ୍ତି, କେତେ କୃତିତ୍ୱ ହାସଲ କରିଛନ୍ତି, ଆଉ ଶିକ୍ଷାଦାନଟା ଆମର ସଫଳତା ହେଇଛି କି ନାହିଁ, ସେଇଟା ସେମାନେ ଜାଣିପାରିବେ। ତ ଡି ହେଉଛି ଆମର ସଠିକ୍ ଉତ୍ତର। ଶିକ୍ଷଣର ଉପଲବ୍ଧି ଓ ଶିକ୍ଷାଦାନର ସଫଳତା ମୂଲ୍ୟାୟନରୁ ଶିକ୍ଷକ ଜାଣିପାରିବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ଅନୁକରଣ କରିବା, ହସିବା, କାନ୍ଦିବା ନା ଶୋଇବା? ତ ଲିଖନରେ କ'ଣ ସହାୟକ ହେବ? ଅନୁକରଣ କରିବା। ଅନୁକରଣ କରିବା ପ୍ରବୃତ୍ତିଟା ଶିଶୁକୁ ଲିଖନରେ ସହାୟକ ହୁଏ। ମାନେ ଜଣେ ଲେଖୁଛି, ତାକୁ ଅନୁକରଣ କରିକି ଦେଖିବ, ଦେଖି ଦେଖି ଲେଖିବ, ତ ଏଇଟା ପିଲାଟା ଲେଖିବାରେ ସହାୟକ ହେବ। ଆଉ ହସିବ, କାନ୍ଦିବ, ଶୋଇଲେ କ'ଣ ଲେଖିପାରିବେ କି? ସେମିତି ନୁହଁ। ତ ଅନୁକରଣ କରିକି ଜଣେ ଲେଖୁଛି, ତାକୁ ଦେଖିକି ଶିଶୁଟା ମଧ୍ୟ ଲେଖିବ। ତ ଏଇଟାରେ ଅନୁକରଣ କରିବା ଦ୍ୱାରା କ'ଣ ହେଉଛି? ପିଲାଟାର ଲେଖନ ପ୍ରବୃତ୍ତିରେ ସହାୟକ ହେବ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ ନା ଏକାଗ୍ରତା, ଉଚ୍ଚାରଣ ଦକ୍ଷତା ଅଭିବୃଦ୍ଧି ଘଟେ ନା ଭାବ ସହଜ ହୁଏ, ଭାବ ପ୍ରକାଶ ସହଜ ହୁଏ? ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ ନା ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ ନା ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ପ୍ରାକ୍ ଲିଖନ ବିକାଶ ପାଇଁ କେଉଁଟା କାର୍ଯ୍ୟ? ଅଭିନୟ ସଙ୍ଗୀତ ଗାଇବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକ ଶବ୍ଦ ଅନୁସାରେ କଳାପାଟରେ ଡଟ୍ ଦେବା, ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ପ୍ରାକ୍ ଲିଖନ ମାନେ ତାକୁ ଲେଖିବାକୁ ଆସୁନି, ତ କ'ଣ ଦୁଇଟା ଅକ୍ଷର ପାର୍ଥକ୍ୟ ସେମିତି କେମିତି କହିପାରିବ କି? କହିପାରିବ। ଲେଖିବାର ଆସୁନି ତ ପାର୍ଥକ୍ୟ କେମିତି ସେ ଜଣାଇ ପାରିବ? ଜଣାଇ ପାରିବ ନାହିଁ। ଚିତ୍ର ଦେଖି ତା ବିଷୟରେ କହିବେ। ଚିତ୍ର ତା ବିଷୟରେ କହିବେ ଦ୍ୱାରା ଆମର ଲିଖନଟା କ'ଣ ହେବ କି? ଚିତ୍ର ତା ବିଷୟରେ କହିଲେ ଲେଖିବାଟା ଆମର ଅଭିବୃଦ୍ଧି ହେବ ନାହିଁ। ଅଭିନୟ ସଙ୍ଗୀତ ଗାଇବା, ଏଇଟା ତ ଆମର ତ ହେବ ନାହିଁ। ଲେଖିଲେ ହିଁ ହେବ। ଲେଖି କ'ଣ ହେବ ଆମର କେଉଁଟା ନା ଶିକ୍ଷକଙ୍କର ଶବ୍ଦ ଅନୁସାରେ କଳାପାଟରେ ଡଟ୍ ଦେବା। ଶିକ୍ଷକ ଶବ୍ଦ ଅନୁସାରେ କଳାପାଟରେ ଡଟ୍ ଦେଲେ ଏଇଟା ହେଉଛି ପ୍ରାକ୍ ଲିଖନ ପାଇଁ ପିଲାମାନଙ୍କର ପ୍ରାକ୍ ଲିଖନ ବିକାଶ ହେଇପାରିବ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ, ସମୟ କମ୍ ବ୍ୟୟ ହୁଏ ନା ପରୀକ୍ଷାର୍ଥୀର ପରୀକ୍ଷା ପାଇଁ ଭୟ ନଥାଏ ନା ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ତ ଏକକ ପରୀକ୍ଷଣ ମାନେ ୟୁନିଟ୍ ଟେଷ୍ଟ, ୟୁନିଟ୍ ଟେଷ୍ଟ କହୁଛନ୍ତି। ତ ଆମର ଏକକ ପରୀକ୍ଷଣ ଦ୍ୱାରା କ'ଣ ହେଉଛି ନା ପିଲାମାନଙ୍କର ପରିପୁଷ୍ଟି ମାନେ ଫିଡ଼ବ୍ୟାକ୍ ମିଳିବ। ପରିପୁଷ୍ଟି ମାନେ କ'ଣ? ଫିଡ଼ବ୍ୟାକ୍। ଫିଡ଼ବ୍ୟାକ୍ ମିଳିବ। ଫିଡ଼ବ୍ୟାକ୍ ମିଳିବା ଦ୍ୱାରା ଆମେ ଜାଣିପାରିବା ପିଲାଟା କେଉଁଠି କମି ରହିଛି ଏବଂ ତାର ଦୁର୍ବଳତା ଜାଣିହେବା। ଫିଡ଼ବ୍ୟାକ୍ ମିଳିଲା ମାନେ ଆମେ ଜାଣିପାରିବେ ଯେ ପିଲାଟା ମ୍ୟାଥରେ ଭଲ ଅଛି, ଇଂଲିଶରେ ତାର ୱିକ୍ ପଏଣ୍ଟ ରହିଛି। ତ ଆମେ ଫିଡ଼ବ୍ୟାକ୍ ପାଇପାରିବା, ତା ସହିତ ପିଲାଟାର କେଉଁ ଜାଗାରେ ତାର ୱିକନେସ୍ ରହିଛି, କମି ରହିଛି ବା ଦୁର୍ବଳତା ରହିଛି, ସେଇଟା ଆମେ ଜାଣିପାରିବା। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005 ଭାଷା ଉପରେ କେଉଁ ଉକ୍ତିଟି ସପକ୍ଷରେ ଯୁକ୍ତି କରିଛନ୍ତି? ପିଲା ପରିବେଶରୁ ଅନେକ କଥା ଶିଖିଥାଏ, ପିଲା ଭିତରେ ଭାଷା ଶିଖିବାର ଦକ୍ଷତା ନଥାଏ, ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ, ଶିକ୍ଷକ କେବଳ ପିଲାଙ୍କୁ ଭାଷା ଜ୍ଞାନ ଦେଇଥାନ୍ତି।
NCF 2005 ଭାଷା ସପକ୍ଷରେ କେଉଁ ଉକ୍ତିଟା କହିଛନ୍ତି ନା ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ଦକ୍ଷତା ଅଛି, ଭାଷା ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ ବୋଲି ସେ କହୁଛି। ସି ହେଇଯିବ ସଠିକ ଉତ୍ତର। ପିଲା ଭିତରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୂଲ୍ୟାୟନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଦୁର୍ବଳତା ଚିହ୍ନଟୀକରଣ, ଦୁର୍ବଳତାର ଚିହ୍ନଟୀକରଣ ଓ ତାର ପ୍ରତିକାର କାର୍ଯ୍ୟ, ମୂଲ୍ୟାୟନ ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରେ, ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ। ତ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ? ମୂଲ୍ୟାୟନର ଉଦ୍ଦେଶ୍ୟ ହେଉଛି ଦୁର୍ବଳତା ଚିହ୍ନଟି କରିବ। ଦୁର୍ବଳତା କେଉଁଠି ପିଲାଟା ୱିକ୍ ରହିଛି, କ'ଣ ରହିଛି, ସେଟା ଚିହ୍ନଟ କରିବ, ଆଇଡେଣ୍ଟିଫାଏ କରିବ। ଏଇଟା ମୂଲ୍ୟାୟନର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଆଉ ଯଦି ଆଇଡେଣ୍ଟିଫାଏ କେଉଁଠି ସେ ଚିହ୍ନଟ କଲା ଯେ ସେଇଠି ତାର ମ୍ୟାଥରେ ବା ଇଂଲିଶରେ କିଛି ପ୍ରୋବ୍ଲେମ୍ ହେଉଛି, ସେ ପଢ଼ିପାରୁନି, ୱିକ୍ ରହିଛି, ତାହେଲେ ତାକୁ କ'ଣ କରିବ ନା ତାକୁ ତାର ଦୁର୍ବଳତା ଚିହ୍ନଟୀକରଣ କଲା ପରେ ତାକୁ ପ୍ରତିକାରମୂଳକ ମାନେ ଶିକ୍ଷଣ ଦିଆଯିବ, ମାନେ ରେମେଡ଼ିଆଲ ଟିଚିଂ, ଯାହାଦ୍ୱାରା ପିଲାଟାର ଯେଉଁ ଦୁର୍ବଳତା ରହିଛି ସେଟାକୁ ରିକଭର କରିହେବ ଏବଂ ତାର ଶିକ୍ଷଣରେ ଇମ୍ପ୍ରୁଭମେଣ୍ଟ ଆଣିପାରିବ। ତ ଏଇଟା ମଧ୍ୟ ତାର କାର୍ଯ୍ୟ ଅଟେ। ଏଇଟା ତାର ଉଦ୍ଦେଶ୍ୟ, ମେନ୍ ଉଦ୍ଦେଶ୍ୟ ଅଟେ। ଦୁଇଟା ଯାକ ହେଲା। ତାପରେ ପିଲାଟିର ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରିବ। ପିଲାଟିର ମୂଲ୍ୟାୟନରେ, ମୂଲ୍ୟାୟନ କ'ଣ ହେଉଛି? ଶିକ୍ଷାର୍ଥୀର ପ୍ରଗତିରେ ସାହାଯ୍ୟ କରିବ। ତାର ଅନଲାଇନ୍ କ'ଣ ହେଉଛି ନା ଅନଗୋଇଂ ଯେଉଁ ଲର୍ଣ୍ଣିଂ ପ୍ରୋଗ୍ରେସକୁ ଆମେ ମନିଟର କରିବା ଏବଂ ତାର କେଉଁଠି ୱିକ୍ ରହିଛି ସେଟାକୁ ଆମେ ରେମିଡ଼ିଆଲ ଟିଚିଂ ଦେଇକି ତାକୁ ଇମ୍ପ୍ରୁଭମେଣ୍ଟ କରିବା। ତ ଏଇ ତିନିଟା ଯାକ ତାର କାମ ଅଟେ। କିନ୍ତୁ ମୂଲ୍ୟାୟନ ପ୍ରଗତିରେ ବାଧା ଦିଏ, ବାଧା ଦିଏ ନାହିଁ, ସାହାଯ୍ୟ କରେ। ଏଇଟା ବାଧା ଦିଏ, ଏଇଟା ତାର ନେଗେଟିଭ ଅଟେ, ତାର ଉଦ୍ଦେଶ୍ୟ ନୁହେଁ। ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁ କାର୍ଯ୍ୟରେ ସାହାଯ୍ୟ କରେ? ମନେ ରଖିବାରେ, ନା ବକ୍ତୃତା ଦେବାରେ, ନା ପାଠ ପଢ଼ାରେ, ନା କୌଣସି ସାକ୍ଷାତକାର ସମୟରେ? ମୌଖିକ ପରୀକ୍ଷଣ ବ୍ୟବସ୍ଥା ଶିଶୁର ପରବର୍ତ୍ତୀ ଜୀବନରେ କେଉଁଥିରେ ସାହାଯ୍ୟ କରିବ ନା କୌଣସି ସାକ୍ଷାତକାର ସମୟରେ। ସାକ୍ଷାତକାର ମାନେ ଇଂଲିଶରେ କ'ଣ ଯାଏ? ଇଣ୍ଟରଭ୍ୟୁ ବୋଲି କୁହାଯାଏ, ଇଣ୍ଟରଭ୍ୟୁ। କାହିଁକିନା ଇଣ୍ଟରଭ୍ୟୁରେ କ'ଣ ହେଉଛି ନା ତମେ କେବେ ଇଣ୍ଟରଭ୍ୟୁ, ତମେ ମୌଖିକ ପରୀକ୍ଷଣ କେବେ କରିନଥିବ, ତମକୁ କିଏ ଏବେ ପଚାରିନଥିବ, ବସି କ୍ଲାସ୍ ସାମ୍ନାସାମ୍ନି ଛିଡ଼ା ହେଇକି, ତ ସେଠି ତମ ଯଦି ଇଣ୍ଟରଭ୍ୟୁ ଯିବ, ତାହେଲେ ସେଠି ନର୍ଭସ୍ ହେଇଯିବ। ସେଠି ପାଞ୍ଚ ଜଣ OAS officer ଥିବେ, IAS OAS officer ଥିବେ, ସେଠି ତମକୁ କୋଶ୍ଚିନ୍ ପଚାରିବେ। ସେଇଠି ତମେ ସେଇ ପାଞ୍ଚ ଜଣଙ୍କୁ ଦେଖିକି ତମେ ଷ୍ଟାର୍ଟିଂରୁ ହିଁ ତମେ ନର୍ଭସ୍ ହେଇଯିବ, ତମକୁ ଆସୁଥିବା ଜିନିଷ ମଧ୍ୟ ତମେ କହିପାରିବ ନାହିଁ। ତ ଆମେ ମୌଖିକ ପରୀକ୍ଷଣ କରିବା। ଦେଖନ୍ତୁ, ଆମ ସ୍କୁଲରେ ଟିଚର ଡାଇରେକ୍ଟ ତମକୁ ଉଠେଇବେ, "ରମେଶ ଉଠ।" ତାକୁ ପଚାରିବେ କିଛି କୋଶ୍ଚିନ୍, ତାର ଆନ୍ସର ଦେବେ। ପ୍ରଥମ ଥର ସେ ଡରିଯିବ, କାହିଁ ମୋର ଭୁଲ ହେଇଯିବ, ପିଲାମାନେ ହସିବେ, ମୋର ଇନସଲ୍ଟ ହେଇଯିବ। ତ ସେଇଠି ପିଲା ଡରିବ, ତାପରେ ଭୟ ରହିବ। ଆସ୍ତେ ଆସ୍ତେ ଥରେ ହେଲା, ଦୁଇଥର ହେଲା, ତିନି ଥର ହେଲା, ପାଞ୍ଚ ଥର, 10 ଥର, ଏମିତି ହେଲା ପରେ ତାର ଭୟଟା ଦୂର ହେଇଯିବ, ଯାହାଦ୍ୱାରା ସେ ଫ୍ରିକ୍ୱେଣ୍ଟଲି କହିପାରିବ ଆଉ ଡର ରହିବ ନାହିଁ ସେଇଠି। ତ ସେଇଟା ହେଉଛି ଆମର ଯେଉଁ ରହୁଛି ସାମ୍ନାସାମ୍ନି ପଚାରୁଛନ୍ତି, ସେଇଟା ମୁଖରୁ, ମୌଖିକ, ଲେଖା ଲେଖି ନୁହେଁ ନା, ଏଇଟା ମୁଖରୁ ପଚାରୁଛନ୍ତି। ଏଇଟା ହେଉଛି ଇଣ୍ଟରଭ୍ୟୁ, ଇଂଲିଶରେ କୁହାଯାଏ ଇଣ୍ଟରଭ୍ୟୁ ବୋଲି କୁହାଯାଏ। ତ କରେକ୍ଟ ଆନ୍ସର ହେଉଛି କୌଣସି ସାକ୍ଷାତକାର ସମୟରେ କାମରେ ଆସେ ବା ଇଣ୍ଟରଭ୍ୟୁ ସମୟରେ ସେଇଟା ଆମର ସାହାଯ୍ୟ କରେ ମୌଖିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କିପରି ହେବା ଉଚିତ? କଠିନ, ରୁଚି ସମ୍ପନ୍ନ, ସାହିତ୍ୟିକ ଭାବର ନା ସରଳ ବୋଧଗମ୍ୟ? ମୌଖିକ ପରୀକ୍ଷାର ପ୍ରଶ୍ନ ଗୁଡ଼ିକ କ'ଣ ହେବ ନା ସରଳ ଓ ବୋଧଗମ୍ୟ, ମାନେ ସରଳ ଥିବ, ତା ସହିତ ବୁଝିପାରୁଥିବ, ବୋଧଗମ୍ୟ ହେବ ଉଚିତ ଅଟେ। ଡି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରୁତ ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବସିତ? ଦର୍ଶନ ଲିଖନ, ଶ୍ରବଣ ଲିଖନ, ଦର୍ଶନ ଶ୍ରବଣ ନା ଲିଖନ ବର୍ଣ୍ଣନ? ତ ଶ୍ରୁତ ଲିଖନ ମାନେ, ଶ୍ରୁତ ମାନେ କ'ଣ? ଶୁଣିବା, ଲିଖନ ମାନେ ଲେଖିବା। ତ ଶ୍ରବଣ ଆଉ ଲିଖନ ଏ ଦୁଇଟା କୌଶଳ ଆମର ଡେଭଲପମେଣ୍ଟ ହୁଏ ବା ଏ ଦୁଇଟା କୌଶଳ ଉପରେ ଆମର ଶ୍ରୁତ ଲିଖନଟା ଆଧାରିତ ଅଟେ ବା ପର୍ଯ୍ୟବେସିତ ଅଟେ। ବି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ କାରଣ ପାଇଁ ପିଲାଙ୍କ ଭିତରେ ଭିନ୍ନତା ଦେଖାଯାଏ? ଏକାଠି ଖେଳୁଥିବାରୁ, ଏକାଠି ବୁଲୁଥିବାରୁ, ଅଲଗା ଅଲଗା ପରିବେଶରେ ଆସୁଥିବାରୁ ନା ଗୋଟିଏ ଶ୍ରେଣୀରେ ପାଠ ପଢ଼ୁଥିବାରୁ? ସେ କହୁଛି ପିଲା ଭିତରେ ଭିନ୍ନତା ଦେଖାଯାଏ କାହିଁକି? କାହିଁକି ନା ଅଲଗା ଅଲଗା ବା ଭିନ୍ନ ପରିବେଶରୁ ଆସୁଥିବାରୁ ପିଲାମାନଙ୍କ ଭିତରେ ଭିନ୍ନତା ଦେଖାଦିଏ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, NCF 2005କୁ ଆଖି ଆଗରେ ରଖି ଶିକ୍ଷଣ ପାଇଁ T&SCERT କ'ଣ ପ୍ରସ୍ତୁତ କରିଛି? ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005କୁ ଆଖି ଆଗରେ ରଖି T&SCERT କ'ଣ କରିଛି ନା ସେ SCF 2007 ବାହାର କରିଛି, ମାନେ ଆମର ଷ୍ଟେଟ୍ କରିକୁଲମ୍ ଫ୍ରେମୱାର୍କ 2007 ଆମର ପ୍ରସ୍ତୁତ କରିଛି। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଏଇଠି ସେ କ'ଣ କହିଛି ନା ଆମର ଗୋଲାକାର ଜିରୋ, ତାପରେ ଏଇ ଗାର, ତାପରେ ଗୋଲାକାର ଜିରୋ, ତାପରେ ଏମିତି ଏମିତି ଲାଇନ୍ ଲାଇନ୍, ଏଗୁଡ଼ାକ ଆମର କାର୍ଯ୍ୟ ଭାଷା କାର୍ଯ୍ୟ, ଏଇସବୁ କାର୍ଯ୍ୟ ଗୁଡ଼ାକ ଭାଷାରେ କେଉଁ ଦକ୍ଷତା ବଢ଼ାଏ? ଲିଖନ ନା ପଠନ ନା ସ୍ୱଶିକ୍ଷଣ ନା ପ୍ରାକ୍ ଲିଖନ? କ'ଣ ହେବ?
ଏଗୁଡ଼ାକ ଆମର କ'ଣ ନା ପ୍ରାକ୍ ଲିଖନ ଦକ୍ଷତା ବୃଦ୍ଧି କରେ। କାହିଁକିନା ପିଲାଟା ଲେଖିବାର ଆସୁନି, ତ ତାକୁ କ'ଣ କହିବା ନା ତୁ ଗାର କାଟେ, ରେଖା ଟାଣେ, ରେଖା ଟାଣିବ ସେ। ତାକୁ କହିବା ମୁଣ୍ଡୁଳା ବୁଲା ବା ଗୋଲାକାର କରେ, ମାନେ ସେ କରିବ। ତ ପ୍ରାକ୍ ଲିଖନ ମାନେ ଲେଖିବାରେ ଆସୁନି, ତା ପୂର୍ବରୁ ଏସବୁ ସେ କରିପାରିବ। ଏଗୁଡ଼ାକ ହେଉଛି ପ୍ରାକ୍ ଲିଖନ ଦକ୍ଷତାକୁ ବଢ଼ାଇବା ପାଇଁ ଏସବୁ କାର୍ଯ୍ୟ। ଡି ହେଉଛି କରେକ୍ଟ ଆନ୍ସର, ପ୍ରାକ୍ ଲିଖନ ଦକ୍ଷତାକୁ ବୃଦ୍ଧି କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେଉଁ ପଠନ ଉପରେ ଅଧିକ ଗୁରୁତ୍ୱ ଦେବା? ତାତ୍ତ୍ୱିକ ପଠନ, ସର୍ବପଠନ, ନୀରବ ପଠନ ନା ବ୍ୟାପକ ପଠନ? କ'ଣ ହେବ? ଶିଶୁର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କ'ଣ କରିବା ନା ବ୍ୟାପକ ପଠନ ଉପରେ ଆମେ ଗୁରୁତ୍ୱ ଦେବା। ବ୍ୟାପକ ପଠନ କ'ଣ ହେଉଛି ନା ପାଠ୍ୟ ପୁସ୍ତକ ସହିତ ଅନ୍ୟାନ୍ୟ ଆମେ ନିଜର ରୁଚି ଆଣ୍ଡ ନିଜର ଇଚ୍ଛା ଅନୁସାରେ ମୁଁ କିଛି ଅଧିକ ଜାଣିବା ପାଇଁ ଆମେ ପଢ଼ିଥାଉ, ସେଇଟା ହେଉଛି ଆମର ବ୍ୟାପକ ପଠନ। ଆଉ ତାତ୍ତ୍ୱିକ ପଠନ କ'ଣ ହେଉଛି ନା କେବଳ ଆମେ ପାଠ୍ୟପୁସ୍ତକ ଆମ ପରୀକ୍ଷାରେ ଆସିଲା ଭଳି ଆମେ ଡିପଲି ପଢ଼ୁଛନ୍ତି ସେଇଥିରେ। ନୀରବ ପଠନ ଆମେ ଚୁପଚାପ ସାଇଲେଣ୍ଟଲି ରିଡ଼ିଂ କରୁଛନ୍ତି। ତ ଏଇଠି ଆମର ବ୍ୟାପକ ପଠନ କ'ଣ ହେଉଛି? ଆମର ପାଠ୍ୟପୁସ୍ତକ ତା ସହିତ ଅନ୍ୟାନ୍ୟ ବିବିଧ ପୁସ୍ତକ ମଧ୍ୟ ଆମେ ପଢ଼ିଥାଉ। ତ ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନ ଫଳାଫଳକୁ ପଞ୍ଜୀକରଣ କାହିଁକି କରାଯିବ? ଆମର ଯେଉଁ ଇଭାଲୁଏସନ୍ ହେଉଛି, ତାର ଯେଉଁ ରେଜଲ୍ଟ ଆସୁଛି, ତାକୁ ରେଜିଷ୍ଟ୍ରେସନ୍ କାହିଁକି କରୁଛନ୍ତି ବୋଲି ସେ ପଚାରିଛି। ପିଲାଟା କେଉଁ ବିଷୟରେ କେତେ ନମ୍ବର ପାଇଲା ସେଇଟା ଜାଣିବା ପାଇଁ, ନା ଶିକ୍ଷକଙ୍କର ପରିଶ୍ରମକୁ ଅଧିକ କରିବା ପାଇଁ, ନା ପିଲାମାନଙ୍କୁ ବାରମ୍ବାର ସଚେତନ କରାଇବା ପାଇଁ, ନା ପିଲାର ଅଗ୍ରଗତି ଧାରାକୁ ଜାଣିବା ସହିତ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ପାଇଁ। ତ ମୂଲ୍ୟାୟନ ଫଳାଫଳକୁ ଆମେ ରେଜିଷ୍ଟ୍ରେସନ୍ ବା ପଞ୍ଜୀକରଣ କରୁଛନ୍ତି, ଗୋଟେ ଜାଗାରେ ଆମେ ଲେଖିକି ରଖୁଛନ୍ତି କାହିଁକି ନା ଆମେ ଜାଣିପାରିବା ଯେ ପିଲାଟା କେଉଁଥିରେ କେତେ ମାର୍କ ରଖିଛି ଜାଣିବା, ଆଉ କେଉଁଥିରେ ତାର ୱିକ୍ ରହିଛି। ଯଦି ସେ ଗଣିତରେ 100ରୁ 90 ରଖିଛି ଆଉ ସେ ଇଂଲିଶରେ 100ରୁ 15 ରଖିଛି, ତ ଆମେ ଯଦି ସେ ତାର ଯେଉଁ ରେଜଲ୍ଟଟାକୁ ଆମେ ଯଦି ରେଜିଷ୍ଟ୍ରେସନ୍ କରି ଗୋଟେ ଜାଗାରେ ଆମେ ଲେଖିଥିବା, ତାହେଲେ ଆମେ ଜାଣିବା ଯେ ରମେଶର ମ୍ୟାଥରେ ଭଲ ହେଉଛି, ଇଂଲିଶରେ ତାର ୱିକ୍ ରହିଛି। ଏଇଟା ୱିକ୍ ପଏଣ୍ଟ ରହିଛି, ଏଇଟା ଆମେ ଜାଣିବା। ଜାଣିଲେ ଯେ ତାର ଇଂଲିଶରେ କମି ହେଉଛି, ତ ତାକୁ କ'ଣ କରିବା? ତାକୁ ରେମେଡ଼ିଆଲ ଟିଚିଂ ଦେବା, ପ୍ରତିକାରାତ୍ମକ ଶିକ୍ଷଣ ଦେବା। ଶିକ୍ଷଣ ଦେଲା ପରେ ତାର ସେଠି ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ସେଇଟା ହେଉଛି ମୂଳ ଲକ୍ଷ୍ୟ ଯେ ପିଲାର ଅଗ୍ରଗତି, ପିଲାଟା କେତେ କ'ଣ ତାର ଲର୍ଣ୍ଣିଂ ପ୍ରୋଗ୍ରେସ୍ କେତେ କ'ଣ ସେ ଆଚିଭ୍ କରିଛି ଜାଣିପାରିବା। ଜାଣିଲେ ତାର କୌଣସି ୱିକ୍ ରହିଛି, ତାକୁ ସେଇଟା ଆମେ ପ୍ରତିକାରାତ୍ମକ ବ୍ୟବସ୍ଥା ଦେଇକି ସେଟାକୁ ଆମେ ଇମ୍ପ୍ରୁଭମେଣ୍ଟ କରିପାରିବା। ପିଲାଟାର କେଉଁଠି ୱିକ୍ ରହିଛି, ଇଂଲିଶ ତାର ୱିକ୍ ରହିଛି, 15 ମାର୍କ ଅଛି, ତ ଏଇଟା ଆମେ ଜାଣିଲେ। ଜାଣିଲା ଦ୍ୱାରା କ'ଣ ହେବା? ତାକୁ ପ୍ରତିକାରାତ୍ମକ ବ୍ୟବସ୍ଥା କରିବା ବା ରେମେଡ଼ିଆଲ ଟିଚିଂ ଦେବା। ରେମେଡ଼ିଆଲ ଟିଚିଂ ଦେଲେ ତାର ଯାହା ବି ୱିକ୍ ରହିଛି ବା ଲର୍ଣ୍ଣିଂ ତାର ୱିକ୍ ରହିଛି, ସେଟାକୁ ଆମେ ରିକଭର କରିପାରିବା ବା ଅଗ୍ରଗତି କରିପାରିବା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୂଲ୍ୟାୟନରେ ଜ୍ଞାନ, ବୋଧ ଓ ଅଭିବ୍ୟକ୍ତି କମ୍ ସମୟରେ ଉପଲବ୍ଧ କରିବା ପାଇଁ ଏବଂ ଯନ୍ତ୍ର ସାହାଯ୍ୟରେ ମୂଲ୍ୟାୟନ ପାଇଁ କେଉଁ ପ୍ରକାର ପ୍ରଶ୍ନ ପ୍ରସ୍ତୁତ କରାଯିବା ଉଚିତ? ସତ୍ୟାସତ୍ୟ, ମେଳକ, ଉତ୍ତର ମନୋନୟନ, ବର୍ଗୀକରଣମୂଳକ। ତ ଯନ୍ତ୍ର ସାହାଯ୍ୟରେ ଆମର ଯେଉଁ OMR seat ଅଛି, ଯନ୍ତ୍ର ସାହାଯ୍ୟରେ, ଏଇଟା ଯନ୍ତ୍ର ସାହାଯ୍ୟରେ କରାଯାଉଛି। ଆମର କ'ଣ ମୂଲ୍ୟାୟନ କରାଯାଉଛି ଯନ୍ତ୍ର ସାହାଯ୍ୟରେ। କ'ଣ ହେଉଛି? ଆମର ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହୁଛି, ଚାରି ଯେଉଁଟା କରେକ୍ଟ ଆମେ ତାକୁ ମୁଣ୍ଡଳା ବୁଲାଉଛନ୍ତି। ଆମର ମଲ୍ଟିପଲ୍ ଚଏସ୍ ABCD ଚାରିଟା ଅପସନ୍ ଥିବ, ଆମର କେଉଁଟା ଆନ୍ସର୍ ନା ଆମର ଅପସନ୍ ନମ୍ବର ସି ହେଉଛି, ତ ଆମେ ସେଟାକୁ ମୁଣ୍ଡଳା ବୁଲାଉଛନ୍ତି। ତ ଆମର କ'ଣ ହେବ? ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଉତ୍ତର ମନୋନୟନମୂଳକ ବା ଅବଜେକ୍ଟିଭ ଟାଇପ୍, ଆମେ MCQ type ଆମେ କହିପାରିବା ଓଡ଼ିଆରେ। ଉତ୍ତର ମନୋନୟନମୂଳକ, ଯେଉଁଟା ଆମର ଠିକ୍ ସେଟାକୁ ଆମେ ଟିକ୍ ମାରିବା। ସେଇଟା ହେଉଛି ଆମର ଯନ୍ତ୍ର ସାହାଯ୍ୟରେ ଆମେ ଜ୍ଞାନ, ବୋଧ, ଅଭିବ୍ୟକ୍ତି କମ୍ ସମୟରେ ଆମେ ଉପଲବ୍ଧ କରିପାରିବା ଏବଂ ଯନ୍ତ୍ର ସାହାଯ୍ୟରେ କାଲକୁଲେସନ୍ ବା ମୂଲ୍ୟାୟନ ହେଇପାରିବ। ତ ସି ହେଉଛି କରେକ୍ଟ ଆନ୍ସର୍, ଉତ୍ତର ମନୋନୟନମୂଳକ ହେବ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଭାଷା ଶିକ୍ଷା ଆରମ୍ଭ କରିବ? ଓଡ଼ିଆ ଭାଷା ନା ଇଂରେଜୀ ଭାଷା ନା ସଂସ୍କୃତ ଭାଷା ନା ଘରର ଭାଷା? ତ ଶିଶୁ କେଉଁ ଭାଷାରେ ଶିଖିବା, ତାର ଭାଷା ଶିକ୍ଷା ଆରମ୍ଭ କରିବ? ଶିଶୁ ତାର ଘର ଭାଷାରେ ଭାଷା ଶିକ୍ଷା ଆରମ୍ଭ କରିବା ଆବଶ୍ୟକ ଅଟେ। ଘର ଭାଷା ମାନେ କ'ଣ? ଓଡ଼ିଆ ପିଲା ତ ଓଡ଼ିଆ ଭାଷା କହିବ। ଯଦି ସେ ତେଲୁଗୁ ପିଲା ହେଇଥିବ, ତ ତାର ଘର ଭାଷା କ'ଣ? ତେଲୁଗୁ। ତ ତାର ଶିଶୁଟି ତାର ଘର ଭାଷା ମାଧ୍ୟମରେ ହିଁ ସେ ଯେକୌଣସି ଭାଷା ଶିକ୍ଷା ଆରମ୍ଭ କଲେ ବେଟର ହେବ। ଡି ହେଉଛି କରେକ୍ଟ ଆନ୍ସର, ଘର ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା? ବର୍ଷ ଶେଷରେ ଗୋଟିଏ ପରୀକ୍ଷା କରିବା, ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା, ପାଠଦାନ ପାଇଁ ସାମଗ୍ରୀ ପ୍ରସ୍ତୁତ କରିବା ନା ପାଠ ଯୋଜନା ପ୍ରସ୍ତୁତ କରିବା? ଶିକ୍ଷା ବ୍ୟବସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ହେଉଛି ପ୍ରତି ପିଲାର ମୂଲ୍ୟାୟନକୁ ସୁନିଶ୍ଚିତ କରିବା। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ ତାଙ୍କର କାର୍ଯ୍ୟ କ'ଣ ହେବା ଉଚିତ, କ'ଣ ହେବା ଦରକାର? ଶ୍ରେଣୀର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦେବେ ନା ଶ୍ରେଣୀ ସଜ୍ଜା ଉପରେ ଗୁରୁତ୍ୱ ଦେବେ ନା ପଢ଼ାଇବାକୁ ଥିବା ବିଷୟ ଉପରେ ପୂର୍ବ ପ୍ରସ୍ତୁତି କରିବେ ନା ମାନସିକ ସ୍ଥିରତା କରିବେ, ମେଣ୍ଟାଲିଟି କନସିଷ୍ଟେନ୍ସି ରଖିବେ? କ'ଣ ହେବ? ଶିକ୍ଷକ ଶ୍ରେଣୀକୁ ଶିକ୍ଷାଦାନ ଦେବାକୁ ଯିବା ପୂର୍ବରୁ କ'ଣ କରିବେ ନା ପଢ଼ାଇବାକୁ ଯେଉଁ ସବଜେକ୍ଟ ସେ ପଢ଼ାଇବାକୁ ଯିବେ, ତା ବିଷୟରେ ସେ ପୂର୍ବ ପ୍ରସ୍ତୁତି କରିବେ।
ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ଯାହାଦ୍ୱାରା ଆମର ଯେଉଁ ଟପିକ୍ଟା ପଢ଼େଇବେ, ସେଇଟା କ'ଣ ହେବ ନା ଫ୍ରୁଟଫୁଲ୍ ହେଇପାରିବ, ପିଲାମାନଙ୍କୁ ଭଲସେ ବୁଝେଇ ପାରିବେ ଏବଂ ପିଲାମାନେ ଭଲସେ ବୁଝିପାରିବେ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? ପ୍ରାଥମିକ ଶିକ୍ଷା କାହା କୁହାଯାଏ? ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ। ସମସ୍ତେ ଜାଣି, ପ୍ରଥମରୁ ପଞ୍ଚମ ଶ୍ରେଣୀକୁ କୁହାଯାଏ ପ୍ରାଥମିକ ଶିକ୍ଷା ବୋଲି କୁହାଯାଏ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁକୁ କେଉଁ ଭାଷାଠାରୁ ଦୂରେଇ ଦେଲେ ତାର ଆତ୍ମବୋଧ ଉପରେ ଆଘାତ ହୁଏ? ଇଂରାଜୀ ଭାଷା, ଓଡ଼ିଆ ଭାଷା, ସଂସ୍କୃତ ଭାଷା ନା ଘର ଭାଷା? ଶିଶୁକୁ କେଉଁ ଭାଷାଠାରୁ ଦୂରେଇଲେ ତାର ଆତ୍ମବୋଧ ଉପରେ ଆଘାତ ହୁଏ ନା ତାର ଘର ଭାଷା। ଘର ଭାଷାରୁ ଯଦି ଶିଶୁକୁ ଦୂରେଇ ଦେବା, ତାହେଲେ ତାର ଆତ୍ମବୋଧ ଉପରେ ଆଘାତ ହେବ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା ନା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା? ତ ଉଚ୍ଚ ପଠନ କାହାକୁ କୁହାଯାଏ ନା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିକି ବଡ଼ ପାଟିରେ ପଢ଼ିବା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ କ'ଣ? ଅକ୍ଷର ଗୁଡ଼ିକ ନିର୍ଭୁଲ ଭାବରେ ଶିକ୍ଷା ଦିଏ ନା ଏହା କଳ୍ପନା ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ ନା ଧାଡ଼ି ଧାଡ଼ି ମଧ୍ୟରେ ଉପଯୁକ୍ତ ବ୍ୟବଧାନ ଦେବାର ଅଭ୍ୟାସ କରେ ନା ଆନନ୍ଦ ପ୍ରାପ୍ତି? କଥନ ଠାରୁ ଲିଖନ ଅଧିକ ଉପାଦେୟ, କାରଣ ଏହା କଳ୍ପନାର ବିକାଶ ଓ ମୁକ୍ତ ଆତ୍ମପ୍ରକାଶ ପାଇଁ ସୁଯୋଗ ଦିଏ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ ନା ଉଚ୍ଚ ସ୍ତରରେ ସମଗ୍ର ବିଷୟକୁ ପାଠ କଲେ, ପାଠ କରିଦେଲେ ନା କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ ନା ନାଟକଙ୍କର ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କରାଇଲେ? ତ କ'ଣ ହେବ? ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ କ'ଣ କରିବେ ନା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରି ପଢ଼ାଇବେ, ଯାହାଦ୍ୱାରା ଆମର ନାଟକ ଏକାଙ୍କିକାଟା ଆମର ପଢ଼ାଇବା ଦ୍ୱାରା ଅଧିକ ଫଳପ୍ରଦ ହୋଇପାରିବ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇ ଅକ୍ଷର ଗୁଡ଼ିକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯିବ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପୁନଃ ସଜ୍ଜୀକରଣ ନା ଚିହ୍ନଟୀକରଣ ନା ମେଳକ ନା ମନୋନୟନମୂଳକ? ପ୍ରଥମ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ କେତେକ ଅକ୍ଷର ଲେଖାଥିବା ଚାର୍ଟ ଦେଇକି ଅକ୍ଷରକୁ ଯୋଡ଼ି ନୂତନ ଶବ୍ଦ ଗଠନ କରିବାକୁ କୁହାଯିବ। ତାହେଲେ ଏଇଟା କ'ଣ ହେବ? ଏଇଟା ଆମର କ'ଣ ହେବ? ଚିହ୍ନଟୀକରଣ ନା ମେଳକ ନା ମନୋନୟନ ନା ପୁନଃ ସଜ୍ଜୀକରଣ? କ'ଣ ହେବ ଆମର? ଚାର୍ଟ ଦେଇକି ଅକ୍ଷର ଯୋଡ଼ି ନୂତନ ଶବ୍ଦ ସୃଷ୍ଟି କରିବାକୁ କହିବ। ତ କ'ଣ ହେବ? ଏଇଟା ଆମର ଚିହ୍ନଟୀକରଣ ହେବ। ବି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁ ବାକ୍ୟଟି ପୁନଃସଜ୍ଜୀକରଣର ପ୍ରଶ୍ନର ଅନ୍ତର୍ଭୁକ୍ତ ଅଟେ? ଗାଈ, ମେଣ୍ଢା, ଛେଳି, ବଦଳ ନୁହେଁ, ଏଇଟା ବଳଦ ହେବା, ବଳଦ ହେବ, ବଦଳ ହେଇଯାଇଛି, ଏବଂ ହରିଣ। ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଇଛି, ସେପରି ଭୂଗୋଳରୁ ଭୌଗୋଳିକ ନା ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ସେ କହୁଛି ପୁନଃ ସଜ୍ଜୀକରଣ। ପୁନଃ ସଜ୍ଜୀକରଣ ମାନେ କ'ଣ? ମାନେ ଏପଟ ସେପଟ ହେଇଥିବ, ସଜେଇକି ଲେଖିବା। ଆଉ ତ କ'ଣ ହେବ? ଏଇଟା ଆମର ଏପଟ ସେପଟେ କେଉଁଠି ହେଇଛି? ଏଇଟା ହେଇଛି। ଦେଖନ୍ତୁ, ଗାଈ, ମେଣ୍ଢା, ବଳଦ, ଛେଳି, ହରିଣ ଏସବୁ ଅଛି। ତ ଏଗୁଡ଼ା କ'ଣ? ଏଗୁଡ଼ାକ ଆମର ମିକ୍ସ ଅଛି। ଆକୁ ଆମେ ଅଲଗା ଅଲଗା କରିବା, ମାନେ ଏଇଟା ବର୍ଗୀକରଣ ମୂଳକ ଯାଉଛି। ଏଇଟା ବର୍ଗୀକରଣ ମୂଳକ ବା ଇଂଲିଶରେ କ୍ଲାସିଫିକେସନ୍ ବୋଲି କୁହାଯାଏ। ତାପରେ ଯେପରି ବିଜ୍ଞାନରୁ ବୈଜ୍ଞାନିକ ହେଇଛି, ସେପରି ଭୂଗୋଳ କ'ଣ ହେବ? ଭୌଗୋଳିକ ହେବ। ଏଇଟା କ'ଣ? ଦୃଷ୍ଟାନ୍ତମୂଳକ ହେଇଯିବ। ତ ଆମର ଡି ହେଉଛି କରେକ୍ଟ ଆନ୍ସର। କ'ଣ ହେବ ନା ମୁଁ ଫାଷ୍ଟ ମୁଁ ରହିବ, ତାପରେ ମୋ ଜନ୍ମଭୂମିକୁ ଭଲ ପାଏ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଇଟା ଆମେ ପୁନଃ ସଜ୍ଜୀକରଣ ମାନେ ପୁଣି ଥରେ ଆମେ ସଜେଇକି ଲେଖିବା। ପୁନଃ ସଜ୍ଜୀକରଣ ମାନେ କ'ଣ? ପୁଣି ଥରେ ଆମେ ସଜେଇକି ଲେଖିବା, ଓଲଟ ପାଲଟ ହେଇଥିବ। ତ ସେଇଟା ହେଉଛି ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ନା ଗୋଟିଏ ପ୍ରକାର ପିଲା ଆସୁଥିବାରୁ, ନା ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରେ ପିଲା ଆସୁଥିବାରୁ, ନା ଗୋଟିଏ ପରିବାର ବା ସଂସ୍କୃତି ଭିତରୁ ପିଲା ଆସୁଥିବାରୁ? ତ ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଉଛି କାରଣ ଭିନ୍ନ ଭିନ୍ନ ଅଞ୍ଚଳ ବା ପରିବେଶରୁ ପିଲା ଆସୁଥିବାରୁ। ସି ହେଉଛି ଆମର କ'ଣ ହେବ? ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଗଦ୍ୟ ଶିକ୍ଷାଦାନ ସହିତ କେଉଁଟି ସମ୍ପୃକ୍ତ ନୁହେଁ? ଶବ୍ଦାନୁଶୀଳନ, ସରବ ପଠନ, ନୀରବ ପଠନ, ରସାନୁଶୀଳନ। ତ କ'ଣ ହେବ? ଗଦ୍ୟ ଶିକ୍ଷାଦାନ ସହିତ କେଉଁଟା? ଶବ୍ଦାନୁଶୀଳନ ସମ୍ପୃକ୍ତ ଅଟେ, ସରବ ପଠନ ସମ୍ପୃକ୍ତ ଅଟେ, ନୀରବ ପଠନ ଅଟେ। କିନ୍ତୁ ରସାନୁଶୀଳନଟା ଏଇଟା କ'ଣ? ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ। ପଦ୍ୟ ଶିକ୍ଷାଦାନ ସହିତ ସମ୍ପୃକ୍ତ ଅଟେ, ଗଦ୍ୟ ସହିତ ନୁହେଁ। କେଉଁଟା ଗଦ୍ୟ ସହିତ ନୁହେଁ ପଚାରିଛି, ତ ରସାନୁଶୀଳନ ହେଇଯିବ। ରସାନୁଶୀଳନଟା ପଦ୍ୟ ସହିତ ସମ୍ପୃକ୍ତ, ପଦ୍ୟ ସହିତ କ'ଣ ସମ୍ପୃକ୍ତ ଅଟେ।
ଡି ହେଉଛି କରେକ୍ଟ ଆନ୍ସର। ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟି ଦକ୍ଷତାର ବିକାଶ ଏକ ସମୟରେ ସାଧିତ ହୁଏ? ସେ କହୁଛି, ଶ୍ରୁତ ଲିଖନ ଦ୍ୱାରା କେଉଁ ଦୁଇଟା ଦକ୍ଷତା ଗୋଟିଏ ସାଥିରେ ଆମର ସାଧିତ ହୁଏ? କ'ଣ ହେବ? ଶ୍ରୁତ ଲିଖନ ମାନେ ଶୁଣିବା ଆଉ ଲେଖିବା। ତ କ'ଣ ହେବ? ଶ୍ରବଣ ଓ ଲିଖନ ଦକ୍ଷତା, ଏ ଦୁଇଟା ଦକ୍ଷତା ଆମର କ'ଣ ହେବ? ଏକା ସାଥିରେ ସାଧିତ ହେଇପାରିବ ବା ଡେଭଲପ୍ ହେଇପାରିବ। ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୀରବ ପଠନ ଦ୍ୱାରା କେଉଁଟି ଉପଭୋଗ୍ୟ ହୋଇନଥାଏ? ନୀରବ ପଠନ ଦ୍ୱାରା ଉପନ୍ୟାସ, ପ୍ରବନ୍ଧ, କବିତା, ଗଳ୍ପ। ତ ନୀରବ ପଠନ ଦ୍ୱାରା କ'ଣ? ଉପନ୍ୟାସ, ପ୍ରବନ୍ଧ ଆଉ ଗଳ୍ପ ଉପଭୋଗ୍ୟ ହେଇପାରିବ, କିନ୍ତୁ କବିତା ଉପଭୋଗ୍ୟ ହୋଇନଥାଏ। ସି ହେଉଛି କରେକ୍ଟ ଆନ୍ସର, କବିତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତିଟି ସହାୟକ ନୁହେଁ? ଗଳ୍ପ ପଠନ, ଛବି ପ୍ରଣାଳୀ, ଶବ୍ଦାର୍ଥବୋଧ, ଅନୁବାଦ। ମାତୃଭାଷା ଶିକ୍ଷାଦାନରେ କେଉଁ ପଦ୍ଧତି ସହାୟକ ନୁହେଁ? ଗଳ୍ପ କଥନ ସହାୟକ ଅଟେ, ଛବି ପ୍ରଣାଳୀ ସହାୟକ ଅଟେ, ଶବ୍ଦାର୍ଥବୋଧ ସହାୟକ ଅଟେ, କିନ୍ତୁ ଅନୁବାଦ ଏଇଟା ମାତୃଭାଷା ଶିକ୍ଷାଦାନରେ ସହାୟକ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର, ଅନୁବାଦ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପ୍ରାଥମିକ ସ୍ତରରେ ଚିତ୍ର ଦେଖାଇ ଶିକ୍ଷାଦାନ କରାଗଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯଥାର୍ଥ ବାଛ? ଶିକ୍ଷକଙ୍କ ବିନା ସହାୟତାରେ ବିଦ୍ୟାର୍ଥୀମାନେ ପଠନ କରିପାରିବେ, ଜାଣିଥିବା ଭଲ ଲାଗୁଥିବା ଶବ୍ଦ ଗୁଡ଼ିକ ଉଚ୍ଚାରଣ କରିବା ସୁଯୋଗ ପାଇବେ, ବର୍ଣ୍ଣମାଳା ସହିତ ପିଲାମାନେ ଖୁବ୍ ଶୀଘ୍ର ପରିଚିତ ହୋଇପାରିବେ, ନା ଛବିକୁ ଦେଖି ଆନନ୍ଦିତ ହେବେ? ତ ପ୍ରାଥମିକ ସ୍ତରରେ ନୂଆରେ ଆମର ସ୍କୁଲକୁ ପିଲାମାନେ ଯାଉଛନ୍ତି। ସ୍କୁଲକୁ ପ୍ରାଥମିକ ସ୍ତରରେ କ'ଣ ହେଇଛି ନା ସ୍କୁଲକୁ ପିଲାଟା ଜଏନ୍ ହେଇଛି। କ'ଣ ହେବ ନା ଜଏନ୍ ହେଇଛି। ତ ଆମର କ'ଣ ହେବ? ପ୍ରାଥମିକ ସ୍ତରରେ ସ୍କୁଲରେ ପିଲାଟା ଜଏନ୍ ହେଇଛି, ତାକୁ ଚିତ୍ର ଦେଖେଇବା, ମାନେ ଅ ଲେଖା ହେଇଥିବ, କ ଲେଖା ହେଇଥିବ, ଆମର ଯେଉଁ ଲେଖା ହେଇଥିବ କାର୍ଡ଼ ଗୁଡ଼ା ରହୁଛି, ଅ, ବ, କ, ଖ ସବୁ ଥିବ, ଏଗୁଡ଼ା ଚିତ୍ର ଦେଖେଇବ। ସେଥିରେ ଆମର ଅ ମାନେ ଅରଟ, ଅରଟ ଥିବ, ଅ ଥିବ ଅରଟ, ଆମର ଛ ଥିବ, ଛରେ ଛତୁ ବା ଛତୁ ଲେଖା ହେଇଥିବ। ତା ଦେହରେ କ'ଣ ହେବ ନା ପିଲାଟା ବର୍ଣ୍ଣମାଳା ସହିତ ଖୁବ୍ ଶୀଘ୍ର ପରିଚିତ ହେଇପାରିବ, ମାନେ ଚିହ୍ନି ପାରିବ, ହଁ, ଏଇଟା କ ଲେଖାଯାଇଛି, ଏଇଟା ସାର୍ ଗ ଲେଖାଯାଇଛି, ଏଇଟା ଅ ଲେଖାଯାଇଛି, ଅରଟ, ଅରେ ଅ ଲେଖାଯାଇଛି। ମାନେ ବର୍ଣ୍ଣମାଳା ସହିତ ପିଲାଟା ଖୁବ୍ ଶୀଘ୍ର ପରିଚିତ ହେଇପାରିବ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ ନା କଷ୍ଟ ଶବ୍ଦର ବିଚାର ନ କରିବା? ତ ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ? କଷ୍ଟ ଶବ୍ଦର ବିଶ୍ଳେଷଣ କରିବା ତାର ଉଦ୍ଦେଶ୍ୟ ଅଟେ, କଷ୍ଟ ଶବ୍ଦ ବ୍ୟାଖ୍ୟା କରିବା ତାର ଉଦ୍ଦେଶ୍ୟ ଅଟେ, କଷ୍ଟ ଶବ୍ଦର ସରଳୀକରଣ କରିବା ତାର ଉଦ୍ଦେଶ୍ୟ ଅଟେ। କିନ୍ତୁ କଷ୍ଟ ଶବ୍ଦକୁ ବିଚାର ନ କରିକି ତାକୁ ଛାଡ଼ିଦେବା, ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାପକ ପଠନର ଉଦାହରଣ? କେବଳ ପାଠ୍ୟପୁସ୍ତକର ବିଷୟ ଗୁଡ଼ିକ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ବାରମ୍ବାର ବିଷୟବସ୍ତୁ ଗୁଡ଼ିକ ପଢ଼ିବା ନା ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ? ବ୍ୟାପକ ପଠନ ଉଦାହରଣ କ'ଣ ବୋଲି ସେ ପଚାରିଛି। ବ୍ୟାପକ ପଠନ ଉଦାହରଣ କେଉଁଟି ଅଟେ? ତ ବ୍ୟାପକ ପଠନ ଉଦାହରଣ ହେଉଛି ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ କରିବା। ଡି ହେଉଛି ଆମର ସଠିକ୍ ଉତ୍ତର। ପାଠ୍ୟପୁସ୍ତକ ସହିତ ଆଉ ଅନ୍ୟ କିଛି ଆମର ଲାଇବ୍ରେରୀ, ଉପନ୍ୟାସ, ତା ସହିତ ଆମର ନ୍ୟୁଜ୍ ପେପର, କାର୍ଟୁନ୍ସ ପଢ଼ିବା, ସେଇଟା ହେଉଛି ଆମର ପାଠ୍ୟପୁସ୍ତକ ବ୍ୟତୀତ ବା ତା ସହିତ ଆମର ବିବିଧ ପୁସ୍ତକ ଆମେ ଅଧ୍ୟୟନ କରିବା ହେଉଛି ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂର ଅନ୍ତର୍ଭୁକ୍ତ ଅଟେ। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? କେଉଁଥିରେ? ମୁକ୍ତ ଲିଖନ, ସୂଚନାତ୍ମକ, ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? ତ ମୁକ୍ତ ଲିଖନରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ ଥାଏ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ, ବିଶ୍ୱକବି ରବୀନ୍ଦ୍ରନାଥ, ସ୍ପେନ୍ସର ନା ଗୋପାଳକୃଷ୍ଣ ଗୋଖଲେ? ନା କିଏ କହିଥିଲେ? ଆମର ପ୍ରଫେସର ଯଶପାଲ ବା ପ୍ରଫେସର ୟଶପାଲ ଏଇଟାକୁ କହିଥିଲେ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମଧୁସୂଦନ ରାଓଙ୍କ ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିତ? ବର୍ଣ୍ଣବୋଧ କେଉଁ ପଦ୍ଧତିରେ ଲିଖିଛି? କେଉଁ ପଦ୍ଧତିରେ ଲେଖାଯାଇଛି? ବର୍ଣ୍ଣାନୁକ୍ରମିକ ପଦ୍ଧତିରେ ଲିଖିତ ଅଟେ। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷା ନିମନ୍ତେ କେଉଁଟି ସହାୟକ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ନୁହେଁ? ଶବ୍ଦାନ୍ତ ଖେଳ, ଶବ୍ଦ ଗଠନ, ବନାନ ଖେଳ, ଲୁଡୁ ଖେଳ। ତ ଭାଷା ଶିକ୍ଷା ପାଇଁ କେଉଁଟା ସହାୟକ ନୁହେଁ? ଭାଷା ଶିକ୍ଷା ପାଇଁ ବନାନ ଖେଳ ସହାୟକ ଅଟେ, ଶବ୍ଦ ଗଠନ ଖେଳ ସହାୟକ ଅଟେ, ଶବ୍ଦାନ୍ତ ଖେଳ ସହାୟକ ଅଟେ। କିନ୍ତୁ ଲୁଡୁ ଖେଳିଲେ କ'ଣ ଭାଷା ଶିକ୍ଷାଟା ଆମର ଡେଭଲପ୍ ହେବ କି? ତାପରେ ଲୁଡୁ ଖେଳଟା ଭାଷା ଶିକ୍ଷା ନିମନ୍ତେ ସହାୟକ କାର୍ଯ୍ୟକ୍ରମ ନୁହେଁ। ଡି ହେଉଛି କରେକ୍ଟ ଆନ୍ସର, ଲୁଡୁ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ?
କେବଳ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ପରିଚାଳନା କରିବା, ନା ଶ୍ରେଣୀଗୃହରେ ଶୃଙ୍ଖଳା ରଖିବା, ନା ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧଜ୍ଞାନ ପରୀକ୍ଷା କରିବା, ନା ପାଠ୍ୟ ବିଷୟବସ୍ତୁକୁ କଳାପଟରେ ଲେଖିବା? ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରସଙ୍ଗ ଉପସ୍ଥାପନ କରିବା, ଗଠନାତ୍ମକ ମୂଲ୍ୟାୟନ କରିବା ଓ ଲବ୍ଧ ଜ୍ଞାନ ପରୀକ୍ଷା କରିବା। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶିଶୁର ଚିନ୍ତାଧାରା ଶୃଙ୍ଖଳିତ ହେବା, ଏହା କେଉଁ ଶିକ୍ଷାଦାନର ଲକ୍ଷ୍ୟ? ତ ଶିଶୁର ଚିନ୍ତାଧାରା ଶୃଙ୍ଖଳିତ ହେବା, ଏଇଟା ଆମର କେଉଁ ଶିକ୍ଷାଦାନ ଲକ୍ଷ୍ୟ? ଗୀତ ନା ଉପସ୍ଥାପନା ନା ରଚନା, ସଂଳାପ? କରେକ୍ଟ ଆନ୍ସର ହେଉଛି ରଚନା। ସି ହେଉଛି କରେକ୍ଟ ଆନ୍ସର, ରଚନା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ ନୁହେଁ? ବିଷୟଗତ ଜ୍ଞାନର ବିକାଶ, ନା ଭାଷାର ବ୍ୟବହାର, ନା ଶବ୍ଦ ଗଠନ କୌଶଳ ଜାଣିବା, ନା ଚିନ୍ତା ଶକ୍ତିର ବିକାଶ? ତ ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ ହେଉଛି କ'ଣ, କେଉଁଟା ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ ହେଉଛି ବିଷୟଗତ ଜ୍ଞାନର ବିକାଶ କରିବ, ଭାଷାର ବ୍ୟବହାର ହେବ, ତାପରେ ଭାଷାର ବ୍ୟବହାର ହେବ, ତା ସହିତ ଚିନ୍ତା ଶକ୍ତିର ବିକାଶ ଘଟିବ। କିନ୍ତୁ ଶବ୍ଦ ଗଠନ କୌଶଳ ଜାଣିବା, ଏଇଟା ଅତିରିକ୍ତ ସାହିତ୍ୟ ଶିକ୍ଷାଦାନର ଲକ୍ଷ୍ୟ ନୁହେଁ। ସି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେଉଛି ନା ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଥପୂର୍ଣ୍ଣ ଅଭିବ୍ୟକ୍ତିକୁ କ'ଣ କୁହାଯାଏ? ଭାଷା ନା ଗୁପ୍ତ ଭାଷା ନା ଚିତ୍ର ଭାଷା ନା ବିଭାଷା? ଅର୍ଥପୂର୍ଣ୍ଣ ଅଭିବ୍ୟକ୍ତିକୁ କ'ଣ କୁହାଯାଏ ନା ଭାଷା ବୋଲି କୁହାଯାଏ। ଏ ହେଉଛି କରେକ୍ଟ ଆନ୍ସର, ଭାଷା। ଏ କ୍ୱେଶ୍ଚିନ୍ ଆମର ଜେଟି ଏକ୍ଜାମରେ, ଜେଟିଏସ୍ରେ ଆମର ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କେଉଁଟି ସୃଜନ ଶକ୍ତି ବିକାଶର ପ୍ରତିବନ୍ଧକ ଅଟେ? ଅନୁକରଣ କରିବା, ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା, ଅନୁବାଦ କରିବା ନା ଅନୁସରଣ କରିବା? କ'ଣ ହେବ? ଆମର ସୃଜନ ଶକ୍ତିର ବିକାଶ ପାଇଁ ପ୍ରତିବନ୍ଧକ କେଉଁଟା ନା ଆମର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରିବା। ଏଇଟା ହେଉଛି ସୃଜନଶୀଳ ଶକ୍ତିର ବିକାଶର ପ୍ରତିବନ୍ଧକ। ବି ହେଉଛି ଆମର ସଠିକ୍ ଉତ୍ତର। ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କଥନ ଦକ୍ଷତାର ପ୍ରବୃତ୍ତି ନୁହେଁ? କେଉଁଟା କଥନ ଦକ୍ଷତାର ପ୍ରବିଧି ନୁହେଁ ବୋଲି ସେ ପଚାରିଛି। ସାକ୍ଷାତକାର, ସର୍ବେକ୍ଷଣ କରିବା, ସୂଚନା ଦେବା, ଆତ୍ମପରିଚୟ କରିବା। ଆତ୍ମପରିଚୟ ମାନେ କ'ଣ? ସେଲ୍ଫ ଇଣ୍ଟ୍ରୋଡକ୍ସନ୍ ଆମେ ଦେଉଛନ୍ତି, ଆମେ ନିଜ ବିଷୟରେ କହୁଛନ୍ତି। ସେଟା କହୁଛନ୍ତି ମାନେ କଥନ ଦକ୍ଷତା ଆମର ଅଭିବୃଦ୍ଧି ହେଉଛି। ତାପରେ ଆମେ କିଛି ସୂଚନା ଦେଉଛନ୍ତି କିମ୍ବା କିଛି ସାକ୍ଷାତକାର, ଇଣ୍ଟରଭ୍ୟୁ, ସେଟା ଆମର କଥନ ଦକ୍ଷତାର ପ୍ରବୃଦ୍ଧିରେ ଯାଉଛି। କିନ୍ତୁ ସର୍ବେକ୍ଷଣ କରିବା, ଏଇଟା ଆମର କଥନ ଦକ୍ଷତାର ପ୍ରବିଧି ନୁହେଁ। ବି ହେଉଛି ଆମର ସଠିକ୍ ଉତ୍ତର, ସର୍ବେକ୍ଷଣ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଯେକୌଣସି ଭାଷାର ନିୟମ ବା ସୂତ୍ର ଗୁଡ଼ିକୁ କ'ଣ କୁହାଯାଏ? ପୁରାଣ କୁହାଯାଏ ନା ବ୍ୟାକରଣ ନା କାବ୍ୟ ନା ଗଦ୍ୟ? କ'ଣ କୁହାଯାଏ? ଯେକୌଣସି ଭାଷାର ନିୟମ ବା ସୂତ୍ର ଗୁଡ଼ିକୁ କ'ଣ କୁହାଯାଏ ନା ବ୍ୟାକରଣ କୁହାଯାଏ। କ'ଣ କୁହାଯାଏ? ବ୍ୟାକରଣ କୁହାଯାଏ। ବି ହେଉଛି ଆମର ସଠିକ୍ ଉତ୍ତର। କେଉଁ ଭାଷା ଦକ୍ଷତାଟି ସବୁଠାରୁ ପ୍ରାଚୀନ ଅଟେ? ଶ୍ରବଣ, ପଠନ, ଲିଖନ ନା କଥନ? ଆମର LSRW ଅଛି, ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ। ଶ୍ରବଣ, କଥନ, ପଠନ, ଲିଖନ। ତ ସବୁଠାରୁ ପ୍ରାଚୀନ କେଉଁଟା? ଆମର ପଠନ। ପଠନ ଉପରେ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଥିଲା। ବି ହେଉଛି କରେକ୍ଟ ଆନ୍ସର। ପଠନ ଦକ୍ଷତାଟି ହେଉଛି ସବୁଠାରୁ ପ୍ରାଚୀନ ଦକ୍ଷତା। ବି ହେଉଛି କରେକ୍ଟ ଆନ୍ସର, ପଠନ। ତ ଏ ଥିଲା ଆଜିର 70+ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ ଆଉଟ୍ ଅଫ୍ 70 କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।